ଜୟ ଜଗନ୍ନାଥ। ଶ୍ରୀମଦ୍ ଭାଗବତମ ଦଶମ ଅଷ୍ଟମ ସ୍କନ୍ଦ ଦଶମ ଅଧ୍ୟାୟ, ଦେବାସୁର ସଂଗ୍ରାମ। ଏ ପ୍ରଥମ ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଶ୍ରୀ ଭଗବାନଙ୍କ ଠାରୁ ବିପରୀତ ହେଇଥିବାରୁ ସେ ତାଙ୍କୁ ଯେଉଁ ଦୈତ୍ୟମାନଙ୍କୁ ଯେଉଁ ଅସୁବିଧା ଆଗେ ଯେଉଁଟା ହେଇଥିଲା, ଏ କଥା ଶ୍ରୀଧର ସ୍ୱାମୀ ପାଦ ମଧ୍ୟ କହୁଛନ୍ତି କି ଭକ୍ତ ମତ୍ସରତଃ ପ୍ରାଣହାନି ହିଁ ପୁନରୁଦୀୟତେ। ସେମାନଙ୍କର ଯେଉଁ ପ୍ରାଣହାନି ହେଇଥିଲା ଦୈତ୍ୟମାନଙ୍କର, ତାର ଗୋଟିଏ କାରଣ ହେଲା ଭକ୍ତ ମତ୍ସରତଃ, ସେ ଭକ୍ତମାନଙ୍କୁ ଦ୍ୱେଷ କରିଥିଲେ। କାରଣ ଆମେ ପୂର୍ବ ଅଧ୍ୟାୟରେ ଦେଖିଲେ କି ଶ୍ରୀ ଭଗବାନ ସ୍ୱୟଂ ମାନେ ଯେଉଁ ଅମୃତକୁ ସେ ଦେବତାମାନଙ୍କୁ ବଣ୍ଟନ କରିଥିଲେ, କିନ୍ତୁ ଏମାନେ ଶ୍ରୀ ଭଗବାନଙ୍କ ସହିତ ଲଢ଼ାଇ ନକରି ଏମାନେ କ'ଣ କଲେ ନା, ଯେଉଁମାନେ ଅମୃତ ପିଇଥିଲେ ତାଙ୍କ ସହିତ, ତାର କାରଣ ମଧ୍ୟ ମାନେ ତାର ଆଗ ଶ୍ଲୋକକୁ ଶ୍ରୀ ଶୁକଦେବ ଗୋସ୍ୱାମୀ କହିବେ କି ସେମାନଙ୍କର ସମୃଦ୍ଧିକୁ ଦେଖି ସହ୍ୟ କରିପାରିଲେ ନାହିଁ। ଈର୍ଷା ଭାବ କାହା ଭିତରେ ଥିଲା ନା ଏମାନଙ୍କର ଦୈତ୍ୟମାନଙ୍କ ଭିତରେ ଥିଲା। ଏବଂ ଦୈତ୍ୟମାନେ ମଧ୍ୟ କେମିତି ଭାବରେ କାମୁକ ଥିଲେ ଶ୍ରୀ ମୋହିନୀ ଅବତାର ପ୍ରତି, ଏ କଥା ମଧ୍ୟ ଆମେମାନେ ପୂର୍ବ ଅଧ୍ୟାୟରେ ପାଠ କରିଥିଲେ। ଯାହା ହୃଦୟରେ ଅତ୍ୟଧିକ କାମନା ଥାଏ, ସେ ମଧ୍ୟ ତା ହୃଦୟରେ ମଧ୍ୟ ଦ୍ୱେଷ ଭାବ, କ୍ରୋଧ ଭାବ ଏସବୁ ଗୁଡ଼ିକ ସେଠୁ ଜନ୍ମ ହେଇଯାଇଥାଏ। ଏଠି ଦ୍ୱିତୀୟ ଶ୍ଲୋକରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ରାଜନ ଅମୃତଂ ସାଧୟିତ୍ୱା ସ୍ୱକାନ ସୁରାନ ଉପୟିତ୍ୱା ସର୍ବଭୂତାନାଂ ପଶ୍ୟତାଂ ଗରୁଡ଼ ବାହନ ୟୟୌ। ଶ୍ରୀ ଭଗବାନ ଯେତେବେଳେ ଅମୃତକୁ ପାନ କରାଇଦେଲେ ଏବଂ ସେ ବାକି ଯେଉଁ ଅମୃତ ବଳିଲା ତାକୁ ସେମାନେ ଦେବତାଙ୍କୁ ପ୍ରଦାନ କରିଦେଲେ, ସୁରକ୍ଷିତ ରଖିଲେ ଏମାନେ ଯେଉଁ ଭଗବାନ। କିନ୍ତୁ ଏସବୁ କାର୍ଯ୍ୟ ଯେତେବେଳେ ସମାପ୍ତି ହେଲା, ସେ ଗରୁଡ଼ ଉପରେ ବସି ସେ ଜାଗାରୁ ଚାଲିଗଲେ। ଆମେ ଦେଖିଛନ୍ତି ଭାଗବତମରେ ଅନ୍ୟାନ୍ୟ ଜାଗାରେ ଶ୍ରୀ ଭଗବାନ ଅନ୍ତର୍ଧାନ ହୁଅନ୍ତି, ମାନେ ଯେଉଁ ଭକ୍ତ ଭଗବାନଙ୍କୁ ଡାକିଥାନ୍ତି ବା ଯେଉଁ ଭକ୍ତଙ୍କ ସମ୍ମୁଖରେ ଭଗବାନ ଦର୍ଶନ ଦିଅନ୍ତି, ସେ ଭକ୍ତ ହୃଦୟରେ ଭଗବାନ ପ୍ରବେଶ କରିଯାଆନ୍ତି, ତାକି ଭକ୍ତ ସବୁବେଳେ ଭଗବାନଙ୍କୁ ମାନେ ବଡ଼ ଆନନ୍ଦ ସହିତ ଧାରଣ କରି ତାର ବାକି ଜୀବନ ବା ବାକି କାର୍ଯ୍ୟ ସେ କରିଥାଏ। କିନ୍ତୁ ଏଠି ମାନେ ନାସ୍ତିକ ଲୋକ ବି ଥିଲେ। କେଉଁମାନେ? ଦେବତା ଏବଂ ଅସୁରମାନେ ଥିଲେ। ଅସୁରମାନଙ୍କ ସାମ୍ନାରେ ଶ୍ରୀ ଭଗବାନ ସେଠୁ ଚାଲିଗଲେ। ମାନେ ଭଗବାନ ସେ ସର୍ବତ୍ର ସେ ଜାଗାରେ ଅଛନ୍ତି, ତା ସତ୍ତ୍ୱେ ବି ସେ ଗରୁଡ଼ ପିଠିରେ ବସି ଚାଲିଗଲେ। ତାମାନେ ଦୈତ୍ୟମାନଙ୍କୁ ଇଏ ବୁଝିବା ପଡ଼ିବ କି ଭଗବାନ ଏ ଜାଗାରେ ନାହାନ୍ତି। ତେଣୁ ସେମାନେ ଏଙ୍କ ସହିତ ଯୁଦ୍ଧ କରିବା ପାଇଁ ଉଦ୍ୟତ ହେଲେ। ଇଏ ମଧ୍ୟ ଭଗବାନଙ୍କର ଗୋଟେ ଲୀଳା। ଭଗବାନ ଯଦି ସେ ଜାଗାରେ ଅନ୍ତର୍ଧାନ ହୋଇ ଦେବତାଙ୍କ ହୃଦୟରେ ପ୍ରବେଶ କରି ଯାଇଥାନ୍ତେ, ତା ଦୈତ୍ୟମାନେ ଏ ଯୁଦ୍ଧ ବି କରିପାରିନଥାନ୍ତେ। କାରଣ ଏଇ ଯୁଦ୍ଧରେ ମଧ୍ୟ ଶ୍ରୀ ଭଗବାନଙ୍କର ଅନ୍ୟାନ୍ୟ ଲୀଳା ସବୁ ସଂଗଠିତ ହେଉଛି। ଏଠି ଶ୍ରୀ ଭଗବାନ ଗରୁଡ଼ ପିଠିରେ ବସି ସମସ୍ତଙ୍କର ସାମ୍ନାରେ, ମାନେ ପଶ୍ୟତାଂ ଗରୁଡ଼ ବାହନ ଇଏ ଯାଉ, ସମସ୍ତେ ଦେଖୁ ଦେଖୁ ଭଗବାନ ଚାଲିଗଲେ। ଯେତେବେଳେ ଭଗବାନ ଚାଲିଗଲେ, ତାପରେ ଅନ୍ୟମାନେ ସେତେବେଳେ କ'ଣ ନା, ତାପରେ ତତଃ ପିତୟାଃ ସୁଧୟା ଏଧିତାଃ ନାରାୟଣ ପଦାଶ୍ରୟ ସର୍ବେ ସୁରାଗଣା ଶସ୍ତ୍ରେ ପ୍ରତି ସଂୟୁଧୁ। ଏଠି କ'ଣ ହେଲା, ଯେତେବେଳେ ସରି ଶ୍ଲୋକ 3ରେ କହୁଛନ୍ତି କି ତେ ଦିତିନନ୍ଦନାଃ ସପତ୍ନାନାଂ ପରାମ ବୃଦ୍ଧି ଦୃଷ୍ଟ୍ୱା। ଯେତେବେଳେ ସେ ଦେଖିଲେ କି ଏମାନେ ବଡ଼ ସମୃଦ୍ଧିଶାଳୀ ହେଇଗଲେଣି, ତାଙ୍କୁ ଦେଖିକି ସେ କ'ଣ କଲେ ନା ଅମୃଷ୍ୟମାଣା, ସେମାନେ ସହ୍ୟ ନକରି ସେମାନେ ବଡ଼ ଈର୍ଷାନ୍ୱିତ ହେଇଗଲେ କି ଏଙ୍କର ବହୁତ ଭଲ ହେଉଛି। ଏଭଳିଆ ମଧ୍ୟ ଆମ ମଣିଷମାନଙ୍କ ମଧ୍ୟରେ ବି ଦେଖିବାକୁ ମିଳେ। ଜଣଙ୍କର ସମୃଦ୍ଧି ହେଲେ ଯେ ଈର୍ଷାଳୁ ବ୍ୟକ୍ତି, ସେମାନଙ୍କ ହୃଦୟରେ ବହୁତ ଜଳନ ହୁଏ ଏବଂ ସେମାନେ ମଧ୍ୟ ସେଟାକୁ ସହି ନପାରି ତାର କିଭଳି ମାନେ ଅବନତି ହେବ ସେ ବିଷୟରେ ସେମାନେ ଯନ୍ତ୍ରଣା ମାନେ ମନ୍ତ୍ରଣା କରନ୍ତି ଏବଂ ତାକୁ ମଧ୍ୟ ସମୟ ଆସିଲେ କାର୍ଯ୍ୟକାରୀ କରିଦିଅନ୍ତି। ଏଠି ଯେତେବେଳେ ଦୈତ୍ୟଗଣ ମାନେ ଯେତେବେଳେ ଦେଖିଲେ କି ଦେବତାମାନଙ୍କର ବଡ଼ ସମୃଦ୍ଧି, ଏବଂ ସେମାନେ ସେଟାକୁ ସହିପାରିଲେ ନାହିଁ ଏବଂ ସେମାନେ ସମସ୍ତେ ଆୟୁଧକୁ ଧାରଣ କରି ଦେବତାଙ୍କ ଉପରେ ଆକ୍ରମଣ କଲେ। ଦେଖ, ଏଠି ଆକ୍ରମଣ ତ ସେବେ ହେବ ଯେକୌଣସି ଜାଗା କୌଣସି ମାନେ କାରଣ ଥାଏ। ଏଠି କାରଣ ହେଲା କେବଳ ଈର୍ଷା କି ସେମାନେ ଅମୃତ ଖାଇକି ତାଙ୍କ ରୂପ ସୌନ୍ଦର୍ଯ୍ୟ ହେଇଗଲା, ଐଶ୍ୱର୍ଯ୍ୟଶାଳୀ ହେଇଗଲେ ଏବଂ ସେମାନେ ଶକ୍ତିଶାଳୀ ହେଇଗଲେ। ଆଉ ସେମାନେ ଯେତେବେଳେ ଦେବତାମାନଙ୍କର ଏଭଳି ସମୃଦ୍ଧି ହେଲା, ଏଙ୍କୁ ଦେଖିକି ମାନେ ଏମାନେ ସହିପାରିଲେ ନାହିଁ। ଏଠି ଯେତେବେଳେ ସହିପାରିଲେ ନାହିଁ, ସେ ସମୟରେ ମାନେ ସେମାନେ ଅମୃତ ପାନ କରିଥିଲେ ଏବଂ ଶ୍ରୀ ନାରାୟଣଙ୍କର ଚରଣରେ ଶରଣ ଗ୍ରହଣ କରିଥିଲେ। ତେଣୁ ଦେବଗଣ ମଧ୍ୟ ଆୟୁଧ ଧରି ତାଙ୍କୁ ମାନେ ନିଜକୁ ବଞ୍ଚାଇବାକୁ ଲାଗିଲେ ବା ସେମାନଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲେ। ଏକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଇଏ ଯେଉଁ ଯୁଦ୍ଧ ମାନେ କ୍ଷୀରସାଗର ତଟରେ ହେଇଥିଲା, ଯେଉଁ କ୍ଷୀରସାଗରରେ ମାନେ ସମୁଦ୍ର ମନ୍ଥନରେ ସେଟା ବାହାରିଥିଲା ଅମୃତ, ସେ ତଟରେ ଏଇଟା ବଡ଼ ରୋମାଞ୍ଚକାରୀ ଯୁଦ୍ଧ ହେଇଥିଲା, ଯାହାକୁ କି ଦେବାସୁର ସଂଗ୍ରାମ କୁହାଯାଏ। ସେ ସମୟରେ ଇଏ ମାନେ ପରସ୍ପର ସେମାନେ ଶତ୍ରୁ ପର ମାନେ ଭାବୁଥିଲେ ଏବଂ ସେମାନେ କ୍ରୋଧରେ ଏ ଯୁଦ୍ଧ, ବଡ଼ ଭୟଙ୍କର ଯୁଦ୍ଧ ସେମାନେ କରିଥିଲେ। ଏଠି ବାକି ଯୁଦ୍ଧର ଅର୍ଥ ଯେଉଁ ଶ୍ଲୋକ 7, 8, 9, 10 ଆଦି ଇତ୍ୟାଦି ଆସିବ, ଏଥିରେ ଶ୍ଲୋକର ଅର୍ଥ ବଡ଼ ସ୍ପଷ୍ଟ ଅଛି। କାରଣ ସେଥିରେ କହୁଛନ୍ତି ଶଙ୍ଖ, ତୁରୀ, ମୃଦଙ୍ଗ, ଭେରି, ଡମରୁ ସେସବୁ ବାଦ୍ୟ ବାଜିଲା। କାରଣ ଏସବୁ ରଣବାଦ୍ୟ। ରଣବାଦ୍ୟ ବାଜିଲେ କ'ଣ ହୁଏ? ରଣବାଦ୍ୟରେ ସେତେବେଳେ ମାନେ ସମସ୍ତେ ରଣ ମାନେ ଯୁଦ୍ଧ କରିବା ପାଇଁ ତାଙ୍କ ଭିତରେ ଉତ୍ସାହଟା ବଢ଼ିଥାଏ। ଆଉ ଏଠି ଅତ୍ୟଧିକ ଜୋର ଧ୍ୱନି ହେଲା। ସେ ଯୁଦ୍ଧରେ ରଥୀ ସହିତ ରଥୀ ଯୁଦ୍ଧ କରୁଥିଲେ, ଯେଉଁମାନେ ପଦାତିକ ସୈନ୍ୟ ପଦାତିକ ସହିତ ଯୁଦ୍ଧ କରୁଥିଲେ, ଯେଉଁମାନେ ଘୋଡ଼ସବାରୀ ଘୋଡ଼ସବାରୀ ସହିତ କରୁଥିଲେ, ହାତୀ ଉପରେ ଯେଉଁମାନେ ହାତୀ ବାହନ ମାନେ ଯୁଦ୍ଧ କରୁଥିଲେ ଏବଂ କିଛି ମାନେ ବୀର ଓଟ ଉପରେ ବସିଥିଲେ, କେହି ମାନେ ବୀର ମାନେ ଗଧ ଉପରେ ବସିଥିଲେ, ମାନେ ଯାହାକୁ ଯାହା ବାହନ ମିଳିଲା। କାରଣ ଯଦି ସେମାନେ ଚାଲି ଚାଲିକା ଯୁଦ୍ଧ କରିବା ଅପେକ୍ଷା କୌଣସି ବାହନ ଉପରେ ବସି ଯୁଦ୍ଧ କଲେ ତାଙ୍କୁ ମାନେ ରଥୀମାନଙ୍କୁ ସୁବିଧା ହୁଏ। ସେଇ ହିସାବରେ ସବୁ ବାହନ ଆମର ପୂର୍ବରୁ ଶାସ୍ତ୍ରରେ ବର୍ଣ୍ଣନ ସବୁ ଅଛି, କାହାର କ'ଣ ବାହନ। ତାପରେ ଏଠି ଆମ ଶ୍ଲୋକ 10ରୁ 26 ପର୍ଯ୍ୟନ୍ତ ରମା ମିଶ୍ର ମାତାଜୀ ପାଠ କରନ୍ତୁ।
ପ୍ରଭୁଜୀ ପ୍ରଣାମ, ଗୁରୁଜୀ ପ୍ରଣାମ।
ପ୍ରଣାମ।
ଠାରୁ ଓଁ ନମୋ ଭଗବତେ ବାସୁଦେବାୟ ଶ୍ରୀ ପୁରୁଷୋତ୍ତମାୟ ନାଥାୟ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁଦେବ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପୃଷ୍ଠେ କେଚିଦିଭେ କେଚିଦପରେ ଯୁଯୁଧୁ ହରେ କେଚିତ୍ ଗୌରମୃଗେର ଖେଦିତିଭିରବି ବିଘଟା ମୃଷାଳପିସ୍ତୁ ଜମ୍ମେନ ମହିଷେନ ବିଭାବସୁଃ ଉଲ୍ଲଳଃ ସହ ବାତାପିର୍ବ୍ରହ୍ମପୁତ୍ରେରରିନ୍ଦଂ କାମଦେବେନ ଦୁର୍ମର୍ଷଃ ଉତ୍କଳୋ ମାତୃଭିः ସହ ବୃହସ୍ପତିଶ୍ଚ ସ ନସା ନରକେଶ ଶନୈଶ୍ଚରଃ ଭୂତ ନିବାତ କବଚେ କାଳ ଏବ ସହ ମରः ଦେବାସ୍ତୁ ପଲ୍ଲମେ ରୁଦ୍ରାକ୍ରୋଧ ବସେଇ ସହ। ସରି ସରି, ମୁଁ 10ଟା ପଢ଼ିବାକୁ ଆରପଟ ପେଜଟାକୁ ଲେଉଟେଇ ଦେଇ ପଢ଼ି ଦେଇଛି। ଆଚ୍ଛା, ଏଇ ପଢ଼ି ଦଉଛି 10ଟାରୁ। ବୃଦ୍ଧେ କଙ୍କେର୍ବକେ ନନ୍ୟେ ଶୋଭନ୍ୟସ୍ତେ ସ୍ତିମିକେ ଶରାର୍ଘେ ମର୍ଷେ ଖଡ଼ଗେ ଗୋବୁଷେ ଗବୟାରୁମେ ଶିବାଭିରାକୁଭି କେଚିତ୍ କୃକଳାସେ ସସେର୍ନରେ ବସ୍ତ୍ରେକେ କୃଷ୍ଣ ସାରିରଂ ଶରଣ୍ୟେ ଚ ସୁକରେ ଅନ୍ୟ ଜଳସ୍ଥଳ ଖଗେ ସଚେ ବିକୃତ ବିଗ୍ରହେ ସେନର ଉଭୟୋର୍ରାଜନ୍ ବିଷ୍ଣୁସ୍ତେ ଗ୍ରତୋ ବ୍ରତଃ। ଚିତ୍ରଧ୍ୱଜ ପଟେ ରାଜନାଥ ପତ୍ରେ ସୀତାମଳେ ମହାର୍ଦ୍ଧନେର୍ବଜ୍ରଦଣ୍ଡେ ବେଜନ୍ୟେ ଚାମରେ ପାତାଦୂତୋରରୋଷ୍ଟିସେ ରଚିର୍ଭିର୍ବଭୂଷଣେ ସୁରଭିର୍ବସଗେ ଶସ୍ତ୍ରେ ସୁତରାଂ ସୂର୍ଯ୍ୟରଶ୍ମି ଦେବଦାନବ ବୀରାଣं ଧ୍ୱଜିନ୍ନୋ ପାଣ୍ଡୁନନ୍ଦନ ରେଜର୍ବୀର ମାର୍ଭିର୍ଜାଦ ସାମିବ ସାଗରେ।
ପୁରାନନୋ ବଳିଂ ସଂଖ୍ୟେ ସୋସୁରାଣାଂ ଚ ମୁପତିଃ ଜାନବୟା ୟଶ ନାମ କାମଗଂ ମୟ ନିର୍ମିତम्। ସର୍ବଗ୍ରାମା ସର୍ବସଂଗ୍ରାମିତୋପେକଂ ସର୍ବାଶ୍ଚର୍ଯ୍ୟମୟଂ ପ୍ରଭୋ ଅପ୍ରତ୍ୟକ୍ଷମନିର୍ଦେଶ୍ୟं ଦୃଶ୍ୟମାନନମं ଦର୍ଶନम्। ଆସୀତସ୍ତଦଭିମାନାଗ୍ରୟं ସର୍ବାନିକାଧିପେ ବୃତା ବାଳପ୍ୟାଜ ଛତ୍ର ରେଜେ ଚନ୍ଦ୍ର ଇବୋଦୟ ଦୟେ। ତସ୍ମାଦାନ ସର୍ବତୋ ଜାନେ ଯୂଥାନାଂ ପତये ସୁରାः ନମୁଚି ସମ୍ବರೋ ବାଣୁ ବିପଚିତିରୟୋ ମୁଖ। ମୁଧା କାଳନାଭେତ रहेति ହେତିରିଲୋଳ ଶକୁନିର୍ଭୂତ ସନ୍ତାପୋ ବଜ୍ରଦ୍ରଷ୍ଟୋ ବିରୋଚନ। ହୟଗ୍ରୀବ ଶଙ୍କୁରୀଶା ଶଙ୍କୁଶିରା କପିଳୋ ମେଘଦୁନ୍ଦୁଭି ତାରକଶ୍ଚକ୍ରଦୃଗ୍ ଶମ୍ଭୋ ନିମ୍ବ ଜମ୍ବ ଉତ୍କଳଃ। ଅରିଷ୍ଟୋରିଷ୍ଟନେମିଶ୍ଚ ମୟଶ୍ଚ ତ୍ରିପୁରାଧିପ ଅନ୍ୟେ ପଲାମ କାଳେୟା ନିବାତକ ବିଚାଦୟା। ଅଲବୃଭାବକା ସୋମଂସ୍ୟ କେବଳଂ କ୍ଲେଶଭାଗିନ ସର୍ବମେତେ ରଣମୁଖେ ବହୁଶो ନିର୍ଜିତାତ୍ମା ନିର୍ଜିତାମୋତ୍ତରः। ସିଂହାସନାଦ ବିମୁଞ୍ଚନ ଶଙ୍ଖାନ୍ ଦଧୁର୍ମହାରବାଂ ଦ୍ରଷ୍ଟା ସପତ୍ନାନୁ ତତ୍ର ସିକ୍ତାନ୍ ବଳଭୀତି କୁପିତୋ ଭୃଶम्। ଐରାବतं ଦିକିରୀଣମାରୂଢ଼ ଶୁଶୁଭେ ସ୍ୱରାଟ ଯଥାଶ୍ରମ୍ଭତ ପ୍ରସବଣं ମୁଦୟାଦ୍ରି ମହର୍ପିତ। ତସ୍ୟ ସନ ସର୍ବତୋ ଦେବା ନାନାବାର୍ଧରାୟୁଧ ଲୋକପାଳାः ସହ ଗଣେ ବାୟୁର୍ଗ୍ନି ବରୁଣାଦୟ। ଅନୁବାଦ। ବିଭିନ୍ନ ଯୋଦ୍ଧାମାନଙ୍କ ମଧ୍ୟରୁ କେତେକ ଓଟରେ, କେତେକ ହାତୀରେ, ଆଉ କେତେକ ଗଧରେ ବସି ଲଢିବାକୁ ଆସିଥାନ୍ତି ତ କେହି କେହି ଗୌରମୃଗ, ଭାଲୁ, ବାଘ, ସିଂହ ଉପରେ ବସିଥାନ୍ତି। କେତେକ ସୈନ୍ୟ ଶାଗୁଣା, କଙ୍କ, ବଗ, ଛଞ୍ଚାଣ ଓ ଚିଲରେ ଚଢିଥାନ୍ତି ତ କେତେକ ତିମିଙ୍ଗିଳ, ଶଶବ, ମହିଷ, ବଳଦ, ଗଣ୍ଡା, ନୀଳଗାଈ, ବଣୁଆ ଷଣ୍ଢଙ୍କ ଉପରେ ବସିଛନ୍ତି। କେହି କେହି ବିଲୁଆ, ମୂଷା, ଏଣ୍ଡୁଅ, ଠେକୁଆ ଉପରେ ବସିଥାନ୍ତି ତ କେହି କେହି ମନୁଷ୍ୟ, ଛେଳି, କୃଷ୍ଣସାର ମୃଗ, ହଂସ ଓ ଘୁଷୁରୀ ଉପରେ ବସି ଆସିଥାନ୍ତି। ହେ ରାଜନ, ଏପରି ଭାବରେ ଜଳଚର, ସ୍ଥଳଚର ଓ ନଭଚର ପ୍ରାଣୀଙ୍କ ଉପରେ ତଥା ଭୟଙ୍କର ଦିଶୁଥିବା ନାନା ପ୍ରକାର ବିକଟାଳ ପ୍ରାଣୀଙ୍କ ଉପରେ ବସି କେତେକ ଦୈତ୍ୟ ଉଭୟ ସେନାର ମଧ୍ୟ ଭାଗରେ ପଶିଯାଇ ଆଗରେ ଠିଆ ହୋଇଗଲେ। ହେ ପରୀକ୍ଷିତ, ସେତେବେଳେ ବିଭିନ୍ନ ରଙ୍ଗର ପତାକା, ସ୍ଫଟିକ ମଣି ସମାନ ଶ୍ୱେତ ନିର୍ମଳ ଛତ୍ର, ରତ୍ନ ଜଟିତ ଦଣ୍ଡ ଥିବା ବହୁମୂଲ୍ୟ ପଙ୍ଖା, ମୟୂର ପଙ୍ଖା, ଚାମର, ପବନରେ ଉଡୁଥିବା ଚଦର, ପଗଡ଼ି, ଶିରସ୍ତ୍ରାଣ, କବଚ ଆଉ ଆଭୂଷଣ ଓ ସୂର୍ଯ୍ୟକିରଣରେ ଜକ ଜକ କରୁଥିବା ଉଜ୍ଜଳ ଶସ୍ତ୍ର ଏବଂ ବୀର ସୈନ୍ୟମାନଙ୍କର ସମାବେଶ ଫଳରେ ଦେବତା ଓ ଅସୁରମାନଙ୍କର ସୈନ୍ୟବାହିନୀ ଏପରି ଶୋଭାୟମାନ ହୋଇଥାଏ ଯେ ଦେଖି ମନେ ହେଉଥାଏ ଜଳଜନ୍ତୁ ଭରା ଦୁଇଟି ମହାସାଗର ପରସ୍ପର ଆଡ଼କୁ ମାଡ଼ି ଆସୁଛି କି। ହେ ପରୀକ୍ଷିତ, ଦୈତ୍ୟମାନଙ୍କର ସେନାପତି ବିରୋଚନ ପୁତ୍ର ବଳି ମୟଦାନବ ଦ୍ୱାରା ନିର୍ମିତ ମୟାୟସ ନାମକ ବିମାନରେ ବସି ରଣଭୂମିକୁ ଚାଲି ଆସିଲେ। ସେହି ବିମାନଟି ଚାଳକର ଇଚ୍ଛା ଅନୁସାରେ ଆପେ ଆପେ ଚାଲୁଥାଏ। ତାହା ଯୁଦ୍ଧର ସକଳ ସାମଗ୍ରୀରେ ସୁସଜ୍ଜିତ ହୋଇଥାଏ। ହେ ପରୀକ୍ଷିତ, ବିମାନଟି ଏପରି ଆଶ୍ଚର୍ଯ୍ୟଜନକ ହୋଇଥାଏ ଯେ ତାହା କେତେବେଳେ ଦେଖାଯାଉଥାଏ ତ କେତେବେଳେ ଅଦୃଶ୍ୟ ହୋଇଯାଉଥାଏ। ଏହି ବିମାନଟି କେଉଁଠି ଅଛି ତାହା ଅନୁମାନ ମଧ୍ୟ କରି ହେଉନଥାଏ। ସେହି ଶ୍ରେଷ୍ଠ ବିମାନରେ ରାଜା ବଳି ବସିଥାନ୍ତି। ବଡ଼ ବଡ଼ ସେନାପତି ତାଙ୍କ ଚତୁର୍ଦିଗରେ ଘେରି ହୋଇଥାନ୍ତି। ତାଙ୍କୁ ଚାମର କରାଯାଉଥାଏ ଏବଂ ମୁଣ୍ଡ ଉପରେ ସୁନ୍ଦର ଛତ୍ର ଧରା ଯାଇଥାଏ। ସେତେବେଳେ ରାଜା ବଳି ଉଦୟାଚଳରେ ଉଦିତ ଚନ୍ଦ୍ରଙ୍କ ପରି ଦେଖାଯାଉଥାନ୍ତି। ସେହି ବିମାନର ଚାରିପଟେ ଛୋଟ ଛୋଟ ସୈନ୍ୟ ଦଳର ସେନାପତିମାନେ ତଥା ନମୁଚି, ସମ୍ବର, ବାଣ, ବିପ୍ରଚିତି, ଅୟୋମୁଖ, ନିର୍ମୁଧା, କାଳନାଭ, ପ୍ରହେତି, ହେତି, ଇଲୋକ, ଇଲୋଳ, ଶକୁନି, ଭୂତ ସନ୍ତାପ, ବଜ୍ରଦ୍ରଷ୍ଟ, ବିରୋଚନ, ହୟଗ୍ରୀବ, ଶଙ୍କୁଶିରା, କପିଳ, ମେଘଦୁନ୍ଦୁଭି, ତାରକ, ଚକ୍ରାକ୍ଷ, ଶୁମ୍ଭ, ନିଶୁମ୍ଭ, ଜମ୍ବ, ଉତ୍କଳ ଆଉ ଅରିଷ୍ଟ, ଅରିଷ୍ଟନେମି, ତ୍ରିପୁରାଧିପତି ମୟ, ପଲମ, କାଳେୟ, ନିବାତ କବଚ ପ୍ରଭୃତି ନିଜ ନିଜ ବିମାନରେ ବିରାଜମାନ ଥାନ୍ତି। ସେମାନେ ସମସ୍ତେ ସମୁଦ୍ର ମନ୍ଥନରେ ସମ୍ମିଳିତ ହୋଇଥିଲେ, କିନ୍ତୁ ସେମାନଙ୍କୁ ଅମୃତ ଭାଗ ନ ମିଳି କେବଳ କ୍ଲେଶ ମିଳିବା ହିଁ ସାର ହୋଇଥିଲା। ସେହି ଅସୁରମାନେ ଥରେ ନୁହେଁ, ଅନେକ ଥର ଦେବତାମାନଙ୍କୁ ଯୁଦ୍ଧରେ ପରାସ୍ତ କରିଦେଇଥିଲେ। ତେଣୁ ସେମାନେ ବଡ଼ ଉତ୍ସାହର ସହିତ ସିଂହନାଦ କରି ନିଜ ନିଜର ଘୋରନାଦକାରୀ ଶଙ୍ଖ ବଜାଇବାକୁ ଲାଗିଲେ। ଇନ୍ଦ୍ର ଦେଖିଲେ ଶତ୍ରୁମାନଙ୍କର ଉତ୍ସାହ ବଢୁଛି, ସେମାନେ ମଦମତ୍ତ ହେଉଛନ୍ତି। ତେଣୁ ତାଙ୍କ ମନରେ ଅତିଶୟ କ୍ରୋଧଜାତ ହେଲା। ସେ ନିଜର ବାହନ ଐରାବତ ନାମକ ଗଜ ଉପରେ ବସିଗଲେ ଓ ଗଜରାଜର କପାଳରୁ ମଦ ବୋହି ପଡୁଥାଏ। ମଦସ୍ରାବୀ ଐରାବତରେ ବସି ଭୟଙ୍କର ଶୋଭା ଦେଖି ମନେ ହେଲା, ସତେ ଯେପରି ଭଗବାନ ସୂର୍ଯ୍ୟ ଉଦୟାଚଳରେ ଆରୂଢ଼ ହୋଇଛନ୍ତି ଏବଂ ସେହି ପର୍ବତରୁ ଅନେକ ଝରଣା ପ୍ରବାହିତ ହେଉଛି। ଇନ୍ଦ୍ରଙ୍କ ଚାରିପଟରେ ନିଜ ନିଜର ବାହନ, ଧ୍ୱଜା, ଆୟୁଧରେ ସୁସଜ୍ଜିତ ହୋଇ ଦେବଗଣ ଏବଂ ନିଜ ନିଜର ଗଣଙ୍କ ସହିତ ବାୟୁ, ଅଗ୍ନି, ବରୁଣ ଆଦି ଲୋକପାଳମାନେ ଶୋଭା ପାଉଥାନ୍ତି। ଓଁ ନମୋ ଭଗବତେ ବାସୁଦେବାୟ।
ଧନ୍ୟବାଦ ମାତା, ଜୟ ଜଗନ୍ନାଥ। ଏଠି ଦେବାସୁର ସଂଗ୍ରାମରେ ଗୋଟେ ଅଦ୍ଭୁତ ଘଟଣା ସବୁ ଏଠି ବର୍ଣ୍ଣନ ହେଇଛି। ପ୍ରଥମେ ତ ଯେଉଁ ନାଁ ସବୁ ମାତାଜୀ ଏବେ ପାଠ କଲେ, ରମା ମିଶ୍ର ମାତାଜୀ, କି ଯାହାକୁ ଯେଭଳି ଭାବରେ ମିଳିଲା ବାହନ ଯୁଦ୍ଧ କରିବା ପାଇଁ, ସେ ସବୁ ବାହନକୁ ସେ ବ୍ୟବହାର କରିନେଇଥିଲେ। ଏବଂ ଏଭଳି ମାନେ ମୂଷାଠୁ ଆରମ୍ଭ କରି ମାନେ ଆମର ଯେଭଳି ଗିଦ୍ଧ ଏବଂ ଅନ୍ୟାନ୍ୟ ଯେଉଁ ଆମର ବାଜ ପକ୍ଷୀ, ଏଭଳି ମାନେ ମଇଁଷି ସବୁ, ନୀଳଗାଈ, ଜଙ୍ଗଲୀ ଷାଣ୍ଢ, ଏଭଳି ଯିଏ ଯାହା ସହିତ ମାନେ ଚଢ଼ିକି ସେମାନେ ସବୁ ତାଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲେ। ଏବଂ ଇଏ ଜଳ, ସ୍ଥଳ, ଆକାଶରେ ଦେଖିବା ଭଳି ବଡ଼ ଭୟଙ୍କର ଯୁଦ୍ଧ ଥିଲା ସେ ସମୟରେ, ଯେଉଁମାନେ ସବୁ ଦର୍ଶନ କରିଥିଲେ ଦେବାସୁର ସଂଗ୍ରାମ। ସେ ସମୟରେ ରଙ୍ଗ ବିରଙ୍ଗ ପତାକାରେ ସ୍ଫଟିକ ଯେଉଁ ସ୍ଫଟିକ ମଣିଷମାନେ ସ୍ୱଚ୍ଛ ଛତ୍ର ଯେତେବେଳେ ମାନେ ବଳି ମହାରାଜଙ୍କର ମାନେ ସେଠି କହୁଛନ୍ତି କି ଏଭଳି ଭାବରେ ବହୁମୂଲ୍ୟ ପଙ୍ଖ, ମୟୂର, ଚମର, ଏଭଳି ମାନେ ଯେଉଁ ସେ କବଚ ଆଭୂଷଣ ସବୁ ମାନେ ପିନ୍ଧିଥିଲେ, ସୂର୍ଯ୍ୟ କିରଣରେ ସେସବୁ ଚମଚମ ଦେଖାଯାଉଥିଲା। ଏଠି ଗୋଟେ କଥା ହେଲା, ଆପଣ ଦେଖିବେ ମାନେ ଆଗେ ଶ୍ଲୋକରେ କୁହାଯାଇଛି କି ସୂର୍ଯ୍ୟ ଦେବତା ସେ ଜାଗାରେ ଯୁଦ୍ଧ କରୁଥିଲେ। ତାହେଲେ ଯଦି ସୂର୍ଯ୍ୟ ଦେବତା ଯୁଦ୍ଧ କରୁଥିଲେ, ସେତେବେଳେ ପୁଣି ସୂର୍ଯ୍ୟ ମଧ୍ୟ ଆକାଶରେ ଥିଲେ। ତାର ଅର୍ଥ ହେଲା, ଯେତେବେଳେ ମାନେ ଦେବତାମାନେ ସମସ୍ତେ ଅମୃତ ପାନ କରିନଥିଲେ ଏବଂ ଅସୁରମାନେ ମାନେ ଦେବତାମାନଙ୍କୁ ବିତାଡ଼ିତ କରିଦେଇଥିଲେ, କିନ୍ତୁ ସେତେବେଳେ କାର୍ଯ୍ୟ ବନ୍ଦ ହେଇନଥିଲା ସୃଷ୍ଟିରେ। ମାନେ ସୂର୍ଯ୍ୟ ଉଦୟ ହେବା, ଚନ୍ଦ୍ର ଉଦୟ ହେବା, ପବନ ବହିବା ଇତ୍ୟାଦି ସବୁ କାର୍ଯ୍ୟ ଭଗବାନ ସ୍ୱୟଂ ସମ୍ପନ୍ନ କରୁଥିଲେ। କିନ୍ତୁ ଦେବତାମାନେ ତାଙ୍କର ପୁଣି ଅଧିକାର ପରେ ପ୍ରାପ୍ତ ହେଇଥିଲା। କିନ୍ତୁ ସେତେବେଳେ ମଧ୍ୟ ଏ ଶ୍ଲୋକରେ ଯେମିତି କୁହାଯାଇଛି କି ସୂର୍ଯ୍ୟ କିରଣରେ ସେମାନେ, ସୂର୍ଯ୍ୟ ଯେତେବେଳେ ଉଦୟ ହେଇଥାନ୍ତି, ଆକାଶରେ ଥାଆନ୍ତି ଏବଂ ସେତେବେଳେ ମଧ୍ୟ ଏମାନଙ୍କର ଯେଉଁ ବହୁମୂଲ୍ୟ ମାନେ ପୋଷାକ ଆଦି ପିନ୍ଧିଥିଲେ, ସେସବୁ ମାନେ ଚମକୁଥିଲା। ଏବଂ ଏଠି ମାନେ ଏତେ ମାନେ ଭୟଙ୍କର ଯୁଦ୍ଧ ହେଇଥିଲା, ଏତେ ଅଗଣିତ ସୈନ୍ୟ ଥିଲେ କି ଯେମିତି ଜଣାପଡ଼ୁଥିଲା କି ଦୁଇଟି ମହାସାଗର ଅଟେ, ମାନେ ଦେବତାଙ୍କର ଏବଂ ଯେଉଁ ଅସୁରମାନଙ୍କର। ଏଭଳି ଭାବରେ ବଡ଼ ଭୟଙ୍କର ଯୁଦ୍ଧ ହେଇଥିଲା। ତାପରେ ସେମାନେ କହୁଛନ୍ତି କି ଯେଉଁ ଶ୍ରୀ ପ୍ରହ୍ଲାଦଙ୍କର ପୁତ୍ର ହେଲେ ଶ୍ରୀ ବିରୋଚନ ଏବଂ ଶ୍ରୀ ବିରୋଚନଙ୍କ ପୁତ୍ର ହେଲେ ଶ୍ରୀ ବଳି ଦେବତା। ଶ୍ରୀ ବଳି ଯେତେବେଳେ ଯୁଦ୍ଧ କରୁଥିଲେ, ସେତେବେଳେ ସେ ଅସୁର ସେନାପତି ଯେଉଁ ମୟ ଦାନବ, ମୟ ଦାନବଙ୍କ ଦ୍ୱାରା ହିଁ ସିଏ ବଡ଼ ଅଦ୍ଭୁତ ଗୋଟେ ମାନେ ବିମାନ ଉପରେ ସେ ବସି ଯୁଦ୍ଧ କରନ୍ତି। ସେ ବିମାନ ଏଭଳି ସେ ତାଙ୍କ ଇଚ୍ଛା ଅନୁସାରେ ସେ ଚାଲେ ଏବଂ ସିଏ ମଧ୍ୟ ବେଳେବେଳେ ଏତେ ଆଶ୍ଚର୍ଯ୍ୟ ଥିଲା କି ବେଳେବେଳେ ସେ ଅଦୃଶ୍ୟ ହେଇଯାଏ, ଦେଖାଯାଏ ନାହିଁ, ବେଳେବେଳେ ଦୃଶ୍ୟ ହେଇଯାଏ। ଏଭଳି ଭାବରେ ବଡ଼ ଅଦ୍ଭୁତ ରୂପରେ ବଳି ମହାରାଜଙ୍କୁ ସେ ବିମାନ ପ୍ରାପ୍ତ ହେଇଥିଲା। ସେ ମୟଦାନବ ଯିଏକି ପାଣ୍ଡବମାନଙ୍କ ପାଇଁ ମଧ୍ୟ ଇନ୍ଦ୍ରସଭା ଆମର ଇନ୍ଦ୍ରପ୍ରସ୍ଥରେ ଯେଉଁ ରାଜ୍ୟସଭା ତିଆରି କରିଥିଲେ, ସେ ମଧ୍ୟ ମୟଦାନବ ହିଁ ଥିଲେ। ମୟଦାନବ ଅସୁରମାନଙ୍କର ସିଏ ଜଣେ ବିଶ୍ୱକର୍ମାଙ୍କ ଭଳି ସେ ଜଣେ ଶିଳ୍ପୀ, ଏଭଳି ଭାବରେ ସେ ଏଠି ବର୍ଣ୍ଣନା କରାଯାଇଛି। ଆଉ ତାପରେ ଦେବରାଜ ଆମର ଦେବରାଜ ଇନ୍ଦ୍ର ଯେମିତି ଆମର କୁହାଯାଇଛି ଶ୍ଲୋକ 25ରେ, ସେତେବେଳେ ମାନେ 26ରେ, ସେ ଚାରିପଟରେ ତାଙ୍କର ବାୟୁ ଦେବତା, ଅଗ୍ନି ଦେବତା, ବରୁଣ ଦେବତା, ସବୁ ଲୋକପାଳ ମାନେ ଦେବରାଜ ଇନ୍ଦ୍ରଙ୍କ ଚାରିପଟରେ ଘେରିକି ରହିଥିଲେ। ସେଇଭଳି ଭାବରେ ମାନେ ବଳି ରାଜାଙ୍କର ଚାରିପଟରେ ସବୁ ନମୁଚି, ସମ୍ବର, ବାଣାସୁର। ବାଣାସୁର ତାଙ୍କର ପୁଅ ଥିଲେ, ତାଙ୍କ ବିଷୟରେ ଆମେ ଦଶମ ସ୍କନ୍ଧରେ ପାଠ କରିବା। ଏବଂ ବିପ୍ରଚିତ, ଅୟମୁଖ, ଏସବୁ ମାନେ ତାଙ୍କୁ ଘେରିକି ରହିଥିଲେ ବଡ଼ ବଡ଼ ଅସୁରମାନେ ସମସ୍ତେ। ମାନେ ଏଭଳି ତାଙ୍କର ଏକ ପ୍ରଥମେ ତ ସେମାନେ ସମୁଦ୍ର ମନ୍ଥନ କରିଥିଲେ ଏ ସମସ୍ତେ ଏବଂ ତାଙ୍କୁ କୌଣସି ଫଳ ମିଳିନଥିଲା। ଏବଂ ସେମାନେ ଦେବତାମାନଙ୍କ ଦ୍ୱାରା ମଧ୍ୟ, ସେମାନେ ଦେବତାମାନଙ୍କୁ ମଧ୍ୟ କେହି କେତେ ଥର ପରାଜିତ କରିସାରିଛନ୍ତି ତା ପୂର୍ବରୁ। ତେଣୁ ସେ ଜାଣିଛନ୍ତି ଆମେ ତାକୁ ମାରିଦେବା, ତା ଉତ୍ସାହ ବଢ଼ି ଚାଲିଲା ଅସୁରମାନଙ୍କର, ଏମାନେ ଆମଠୁ ଜିତି ପାରିବେ ନାହିଁ, କାରଣ ତା ପୂର୍ବରୁ କେତେ ଥର ସେମାନେ ତାଙ୍କୁ ହରାଇ ସାରିଛନ୍ତି। ଏକଥା ଶ୍ଲୋକରେ ମାନେ ଶ୍ଲୋକ 23ରେ କୁହାଯାଇଛି। ତାପରେ ସେମାନେ ତାଙ୍କର ଉତ୍ସାହ ଯେତେବେଳେ ଦେଖିଲା କି ଏତେ ଅଧିକ ଉତ୍ସାହିତ ହେଇକି ଆମକୁ ହେୟଜ୍ଞାନ କରିକି ଯୁଦ୍ଧ କରୁଛନ୍ତି, ଦେବରାଜ ଇନ୍ଦ୍ରଙ୍କୁ କ୍ରୋଧ ଆସିଲା ଏବଂ ସେ ତାଙ୍କର ଐରାବତ ଯେଉଁ ହସ୍ତି ତାଙ୍କୁ ମିଳିଥିଲା ସମୁଦ୍ର ମନ୍ଥନରୁ, ସେ ତାଙ୍କୁ ବାହନ କରି ତାପରେ ସବାର ହୋଇ ଏବଂ ସିଏ ଅନ୍ୟାନ୍ୟ ଦେବତାଙ୍କ ଲୋକପାଳଙ୍କ ଦ୍ୱାରା ମାନେ ସୁରକ୍ଷିତ ହୋଇ ସେ ଯୁଦ୍ଧ କରିବାକୁ ଲାଗିଲେ। ଶ୍ଲୋକ 27ରୁ 34 ପୁଷ୍ପଲତା ମାତାଜୀ ଅନୁବାଦ ଦେଖନ୍ତୁ। ते ଅନ୍ୟନ୍ୟମଭିସଂସୃତ୍ୟ କ୍ଷିପନ୍तो ମର୍ମଭର୍ମିତାଃ ଆହ୍ୱାୟନ୍तो ବିଶନ୍तो ଅଗ୍ରେ ୟୁଧୁର୍ଦ୍ୱନ୍ଦ୍ୱ ୟୋଧିନଃ। ୟୁଧ ବଲିରିନ୍ଦ୍ରେଣ ତାରକେଣ ଗୃହ ଅସ୍ୟତ ବରୁଣ ହେତିନା ଦୁଧ୍ୟତୋନ୍ମିତ୍ରୋ ରାଜନ୍ ପ୍ରହେତିନା। यमस्तु कालनाभेन विश्वकर्मा मयेन वै ସମ୍ବରୋ ୟୁଧି ତ୍ୱଷ୍ଟା ସବିତ୍ରା ତୁ ବିରୋଚନଃ। ଅପରାଜିତେନ ନମୁଚିରଶ୍ୱେନୈର୍ବୃଷପ୍ରବଣ ସୂର୍ଯ୍ୟୋ ବଲିର୍ସୁତୈର୍ଦେବୋ ବାଣଜ୍ୟେଷ୍ଠୈର୍ଶତେନ ଚ। ରାହୁଣା ଚ ସୋମଃ ପୁଲୋମାନ୍ ୟୁଧୋ ଅନିଲଃ ନିଶୁମ୍ଭ ଶୁମ୍ଭୋର୍ଦେବୀ ଭଦ୍ରକାଳୀ ତରସ୍ୱିନୀ। ବୃଷକପିସ୍ତୁ ଜମ୍ଭେନ महिषेण ବିଭାବସୁଃ ଇଲ୍ବଲଃ ସହସା ସହବାତା ପିତର୍ହ୍ୟପୁତ୍ରେରନ୍ଦିନମ। କାମଦେବେନ ଦୁର୍ଦଶ ଉତ୍କଲୋ ମାତୃଭିः ସହ ବୃହସ୍ପତିଶୁରସନାସ ନରକେଣ ଶନୈଶ୍ଚରः। ମରୁतो ନିବାତକବଚୈः କାଲେରେର୍ବସବୋ ମରାः ବିଶ୍ୱଦେବାସ୍ତୁ ପୁଲୋମୈର୍ରୁଦ୍ରାः କ୍ରୋଧବଶୈः ସହ। ଅନୁବାଦ।
ଜୟ ଶ୍ରୀ ଜଗନ୍ନାଥ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ।
ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ, ଓಂ ନମୋ ଭଗବତେ ବାସୁଦେବାୟ। ଦୁଇ ପକ୍ଷର ସେନା ମୁହାଁମୁହିଁ ହୋଇ ଠିଆ ହୋଇଗଲେ। ଏପଟୁ ଜଣକୁ ସେପଟୁ ଜଣେ, ଏପରି ଯୋଡ଼ି ଯୋଡ଼ି ହୋଇ ସେମାନେ ଦ୍ୱନ୍ଦ୍ୱ ଯୁଦ୍ଧରେ ମାତିଗଲେ। କେହି ଆଗକୁ ମାଡ଼ି ଆସୁଥାଏ ତ କେହି ପ୍ରତିଦ୍ୱନ୍ଦ୍ୱୀର ନାମ ଧରି ଯୁଦ୍ଧ ପାଇଁ ଆହ୍ୱାନ କରୁଥାଏ। ପୁଣି କେହି ମର୍ମଭେଦୀ ବଚନ ଦ୍ୱାରା ତାର ପ୍ରତିଦ୍ୱନ୍ଦ୍ୱୀକୁ ଧିକ୍କାର କରୁଥାଏ।
ବଳି ଇନ୍ଦ୍ରଙ୍କ ସହିତ, କାର୍ତ୍ତିକେୟ ତାରକାସୁର ସହିତ, ବରୁଣ ହେତି ସହିତ ଏବଂ ମିତ୍ର ପ୍ରହେତି ସହିତ ଯୁଦ୍ଧରେ ମାତିଗଲେ। ଯମରାଜ କାଳନାଭ ସହିତ, ବିଶ୍ୱକର୍ମା ମୟ ସହିତ, ସମ୍ବରାସୁର ତ୍ୱଷ୍ଟାଙ୍କ ସହିତ ତଥା ସବିତା ବିରୋଚନ ସହିତ ଯୁଦ୍ଧ କଲେ। ନମୁଚି ଅପରାଜିତ ସହିତ, ଅଶ୍ୱିନୀ କୁମାର ବୃଷପର୍ବା ସହିତ ତଥା ସୂର୍ଯ୍ୟଦେବ ବଳିଙ୍କର ବାଣ ଆଦି 100 ପୁଅଙ୍କ ସହିତ ଯୁଦ୍ଧ କରିବାକୁ ଲାଗିଲେ। ରାହୁ ସଙ୍ଗେ ଚନ୍ଦ୍ରଙ୍କର ଏବଂ ପୁଲଙ୍କ ସଙ୍ଗେ ବାୟୁଙ୍କର ଯୁଦ୍ଧ ଲାଗିଗଲା। ଭଦ୍ରକାଳୀ ଦେବୀ ଶୁମ୍ଭ ଓ ନିଶୁମ୍ଭଙ୍କ ଉପରେ ଆକ୍ରମଣ କରିଦେଲେ। ହେ ପରୀକ୍ଷିତ, ଜମ୍ଭାସୁର ସହିତ ମହାଦେବଙ୍କର, ମହିଷାସୁର ସହିତ ଅଗ୍ନିଦେବଙ୍କର ଏବଂ ବାତାପି ତଥା ଇଲ୍ୱଳ ସହିତ ବ୍ରହ୍ମାଙ୍କ ପୁତ୍ର ମରୀଚି ଆଦିଙ୍କର ଲଢ଼େଇ ଲାଗିଗଲା। ଦୁର୍ମର୍ଷର କାମଦେବଙ୍କ ସହିତ, ଉତ୍କଳର ମାତୃଗଣଙ୍କ ସହିତ, ଶୁକ୍ରାଚାର୍ଯ୍ୟଙ୍କର ବୃହସ୍ପତିଙ୍କ ସହିତ ଏବଂ ନରକାସୁରର ଶନୈଶ୍ଚରଙ୍କ ସହିତ ସଂଗ୍ରାମ ହେଲା। ନିବାତକ ବଚଙ୍କ ସହିତ, ମରୁତଗଣଙ୍କର କାଳେୟମାନଙ୍କ ସହିତ, ବସୁଗଣଙ୍କର ପୌଲମମାନଙ୍କ ସହିତ, ବିଶ୍ୱଦେବଗଣଙ୍କର ତଥା କ୍ରୋଧବଶମାନଙ୍କ ସହିତ ରୁଦ୍ରଗଣଙ୍କର ପ୍ରବଳ ସଂଗ୍ରାମ ଚାଲିଲା। ଓಂ ନମୋ ଭଗବତେ ବାସୁଦେବାୟ।
ଓಂ ନମୋ ଭଗବତେ ବାସୁଦେବାୟ। ପ୍ରଣାମ, ଧନ୍ୟବାଦ ମାତାଜୀ। ଏଠି ଶ୍ଲୋକ 27ରୁ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି କି ଏଭଳି ପରସ୍ପର ମିଳିକି ସେ ଯୁଦ୍ଧ କଲେ ଏବଂ ଯୁଦ୍ଧ କଲେ। ଏଠି ଦ୍ୱନ୍ଦ୍ୱ ଯୁଦ୍ଧକୁ 7ଟି ଶ୍ଲୋକରେ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି। ଦ୍ୱନ୍ଦ୍ୱ ହେଲା ଯିଏ ଯାହାର ସହର ପ୍ରତିଦ୍ୱନ୍ଦ୍ୱୀ। ଯେମିତି ସେ ଗୁରୁ, ଦୁଇ ଜଣ ଗୁରୁ ଯେତେବେଳେ ଲଢ଼ିଲେ, ଶ୍ରୀ ବୃହସ୍ପତି ଦେବ ଶ୍ରୀ ଶୁକ୍ରାଚାର୍ଯ୍ୟଙ୍କ ସହିତ ଲଢ଼ାଇ କଲେ। ସେ ଯୁଦ୍ଧ ଅସ୍ତ୍ରରେ ବି ହୁଏ, ବେଳେବେଳେ ବାକ୍ ଯୁଦ୍ଧ ହୁଏ, ଜଣେ ଜଣକୁ ପରାସ୍ତ କରିଦେବ ଜ୍ଞାନରେ, ଏ ମଧ୍ୟ ଗୋଟେ ପ୍ରକାର ମାନେ ଜିତିବାକୁ କୁହାଯାଏ। ଏବଂ ଏଠି ମାନେ ସେ ଯେଉଁ ଦ୍ୱନ୍ଦ୍ୱ ଯୁଦ୍ଧକୁ ଶ୍ରୀ କାର୍ତ୍ତିକେୟ ହେଲେ ତାରକାସୁରଙ୍କ ସହିତ ଯୁଦ୍ଧ କଲେ ଏବଂ ଶ୍ରୀ ବରୁଣ ଦେବତା ସେ ହେତି ସହିତ, ଏବଂ ଏଭଳି ଭାବରେ ମିତ୍ର ଦେବତା ପ୍ରହେତି ସହିତ ଯୁଦ୍ଧ କଲେ। ଏସବୁ ଅସୁରଙ୍କର ନାଁ। ଏବଂ ୟମରାଜ କାଳନାଭଙ୍କ ସହିତ ଯୁଦ୍ଧ, ବିଶ୍ୱକର୍ମା ଦେବ ସେ ମୟ ସହିତ। ବିଶ୍ୱକର୍ମା ହେଲେ ଶିଳ୍ପୀ ଦେବତାମାନଙ୍କର, ମୟ ଦାନବ ହେଲେ ଅସୁରମାନଙ୍କର ଶିଳ୍ପୀ। ତେଣୁ ସିଏ ଜଣେ ଦୁଇ ଜଣଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ। ସମ୍ବରାସୁର ତ୍ୱଷ୍ଟା ସହିତ ଯୁଦ୍ଧ କଲେ। ଆଉ ବିରୋଚନ ଯିଏକି ବଳିଙ୍କର ପିତା, ସିଏ ସବିତା ଦେବତାଙ୍କ ସହିତ ଯୁଦ୍ଧ କଲେ। ଏଭଳି ଭାବରେ ଅଶ୍ୱିନୀ କୁମାରଙ୍କ ସହିତ ମାନେ ନମୁଚି ଏବଂ ଅପରାଜିତା ଦେବତାଙ୍କ ସହିତ ଦୁଇ ଜଣ ଅଶ୍ୱିନୀ କୁମାର ସହିତ ବିଶ୍ୱପର୍ବା ଯୁଦ୍ଧ କରିଥିଲେ। ଏବଂ ସୂର୍ଯ୍ୟଦେବ ବଳିଙ୍କର ଯେଉଁ ପୁତ୍ର ଥିଲେ, 100 ପୁତ୍ର ବାଣାସୁର ଆଦି, ସେମାନଙ୍କ ସହିତ ସେ ଯୁଦ୍ଧ କରିଥିଲେ ସୂର୍ଯ୍ୟ ଦେବତା। ଆଉ ଚନ୍ଦ୍ରମା ସେ ରାହୁ ସହିତ ଯୁଦ୍ଧ କଲେ। ଏବଂ ଏଭଳି ଭାବରେ ମାନେ ଯେଉଁ ଅନିଳ, ଯେଉଁ ବାୟୁ, ସେ ପୁଲମଙ୍କ ସହିତ ଏବଂ ଶୁମ୍ଭ ନିଶୁମ୍ଭ ଯେଉଁ ଦୈତ୍ୟ ଥିଲେ, ଯାହାକୁ କି ମାନେ ମାତା ନିଜ ଆମର ଯେଉଁ ସପ୍ତଶତୀରେ ଆମେ ପାଠ କରନ୍ତି, ତାଙ୍କୁ ମାତା ବଧ କରିଥିଲେ, ସେ ମାତା ଭଦ୍ରକାଳୀ ହିଁ ତାଙ୍କ ସହିତ ଯୁଦ୍ଧ କରୁଥିଲେ। ମାନେ ଏଥିରେ ମାନେ ରୁଦ୍ରାଣୀ ମାନେ ମଧ୍ୟ ଆଉ ଏଇ ଜାଗାରେ ଅଂଶଗ୍ରହଣ କରିଥିଲେ, କାରଣ ଭଗବାନ ଶିବ ମଧ୍ୟ ଯୁଦ୍ଧ କରିଥିଲେ। ଏବଂ ଏଠି ଆଗେ କୁହାଯାଇଛି କି ଯେ ମାନେ ଭଗବାନ ଶିବଙ୍କ ସହିତ ସେ ଯୁଦ୍ଧ କରିଥିଲେ ଇଏ ଅଗ୍ନିଦେବ ମହିଷାସୁରଙ୍କ ସହିତ ଏବଂ ଇଲବଲଙ୍କ ସହିତ ବାତାପି, ବ୍ରହ୍ମାପୁତ୍ରଙ୍କ ସହିତ ବାତାପି ଯୁଦ୍ଧ କରିଥିଲେ। ଦୁର୍ମସ କାମଦେବଙ୍କ ସହିତ, ଉତ୍କଳ ମାତୃକାଙ୍କ ସହିତ, ବୃହସ୍ପତି ଶୁକ୍ରାଚାର୍ଯ୍ୟଙ୍କ ସହିତ, ଶନିଶ୍ଚର ନରକାସୁରଙ୍କ ସହିତ ଏବଂ ଭଗବାନ ଶିବଙ୍କ ସହିତ, ରୁଦ୍ରଗଣଙ୍କ ସହିତ, ଯେଉଁ ଭଗବାନ ଶିବଙ୍କର ଯେଉଁ ଗଣମାନେ ଥିଲେ, ସେମାନେ ଦୈତ୍ୟମାନଙ୍କ ସହିତ ସେ ଯୁଦ୍ଧ କରିଥିଲେ। ଆଉ ବୃଷାକପିତ ଜମ୍ଭେନ, ଜମ୍ଭ ରାକ୍ଷସ ସହିତ ଭଗବାନ ଶିବ ଯୁଦ୍ଧ କରିଥିଲେ। ଏବଂ ଏଭଳି ଭାବରେ ଅସୁର ଏବଂ ଦେବତାମାନଙ୍କର ଯୁଦ୍ଧ ବଡ଼ ରୋମାଞ୍ଚକାରୀ ଥିଲା। ଏବଂ ଏ ଦ୍ୱନ୍ଦ୍ୱ ଯୁଦ୍ଧ ଆଉ ସେ ସମୟରେ ଦେବାସୁର ସଂଗ୍ରାମ ନାମରେ ବଡ଼ ପ୍ରବଳ, ମାନେ ବହୁତ ଭୟଙ୍କର ମଧ୍ୟ ହେଇଥିଲା।
ଶ୍ଲୋକ 35ରୁ ଆମର 40 ଶୈଳବାଳା ମାତାଜୀ ଅନୁବାଦ ଦେଖନ୍ତୁ। ତ ଏବ ମାଯାବତ ସୁର ବସୁରାः ସୁରେନ୍ଦ୍ର ଦ୍ୱନ୍ଦ୍ୱେନ ସଂହତ୍ୟ ଚ ୟୁଧ୍ୟମାନାः ଅନ୍ୟୋନ୍ୟମାସାଦ୍ୟ ନିଜ ଧନୁରୋଜସା ଜିଗୀଷବସ୍ତି କ୍ଷଣ କ୍ଷଷ୍ଣ ସରାସିତୋମରୈ ଭୂଷୁଣ୍ଡିଭିଶ୍ଚକ୍ର ଗଦଷ୍ଟିପଟିଶौ ଶତଉଲ୍ମୁକୈः ପ୍ରାସପରଶ୍ଚ ଧୈରପି ନିସ୍ତ୍ରିଶଭଲ୍ଲୈः ପରିଧୈः ସମୁଦ୍ରେरै ସଭିନିନ୍ଦିପାଲୈଶ୍ଚ ସରାଶିରଂସି ଚିନ୍ଧିଦୁଃ। ଗଜାସ୍ତୁରଙ୍ଗା ସରଥା ପଦାତୟାः ସାରୋ ହବାः ବିବିଧା ବିଖଣ୍ଡିତାः ନିକୃତ ବାହୁରୁଶିରୋଧରାଙ୍ଘ୍ରୟଶ୍ଚିହ୍ନ ଧ୍ୱଜେ ଶ୍ୱାସ ନୁତ୍ର ଭୂଷଣାः। ତେଷାଂ ପଦାଘାତରଥ କଚୂର୍ଣ୍ଣତାଦାୟୋଧ ନ ଦୁର୍ବଳନ ଉତ୍ଥିତସ୍ତଦା ରେଣୁର୍ଦିଶः ଖଂ ଦୁମଣିଂ ଚ ଛାଦୟନ୍ନବତାତା ସୁକୃତିଭିः ପରିପ୍ଲୁତା। ଶିରୋଭିରୁଦ୍ଧତକିରୀଟକୁଣ୍ଡଲୈः ସମ୍ଭଦୃଗ୍ଭିः ପରିଦଷ୍ଟଦଚ୍ଛदैः ମହାଭୁଜୈः ସମ୍ଭରଣୈः ସହାୟୁଧୈः सा ପ୍ରସ୍ତୁତା ଭୂକରଭୋରୁଭିର୍ବଭୌ। କବନ୍ଧାତ୍ରସ୍ତଚୋତ୍ପେତୁः ପତିତସ୍ୱଶିରୋକ୍ଷିଭିः ଉଦ୍ୟତାୟୁଧଦୋର୍ଦଣ୍ଡୈରାଧାବନ୍तो ଭଟାନ୍ ମୃଧେ। ଅନୁବାଦ। ଶୈଳବାଳା ମାତାଜୀ ନାହାନ୍ତି, ଯଦି କି ଅନ୍ୟ ପାଠ।
ହରି ଓମ୍ ପ୍ରଭୁଜୀ, ଜୟ ଜଗନ୍ନାଥ, ରାଧେ କୃଷ୍ଣ, ଭଗବତେ ବାସୁଦେବ।
ହରି ଓମ୍।
ଓମ୍ ନମୋ ଭଗବତେ ବାସୁଦେବାୟ, ନମୋ ଭଗବତେ ବାସୁଦେବାୟ ନମଃ। ଏପରି ଭାବରେ ଅସୁର ଓ ଦେବତାମାନେ ରଣଭୂମିରେ ଦ୍ୱନ୍ଦ୍ୱ ଯୁଦ୍ଧ କରି ଓ ସାମୂହିକ ଆକ୍ରମଣ ଦ୍ୱାରା ଏକ ଦଳ ଆର ଦଳ ଉପରେ ଆକ୍ରମଣ କରି ନିଜ ନିଜର ବିଜୟ ଇଚ୍ଛାରେ ଉତ୍ସାହପୂର୍ବକ ତୀକ୍ଷ୍ଣ ବାଣ, ଖଡ଼୍ଗ ଓ ଭାଲ ପ୍ରହାର କରିବାକୁ ଲାଗିଲେ। ସେମାନେ ବିଭିନ୍ନ କୌଶଳରେ ଯୁଦ୍ଧ କରୁଥାନ୍ତି। ଭୁଶୁଣ୍ଡି, ଚକ୍ର, ଗଦା, ରିଷ୍ଟି, ପଟିଶ, ଶକ୍ତି, ଉଲ୍ଲକ, ପ୍ରାସ, ଫାର୍ସା, ତରବାରୀ, ଭାଲା, ମୁଦ୍ଗର, ପରିଘ ଓ ଭିତ୍ତିପାଳ ଦ୍ୱାରା ଏକ ଆରେକର ଶିରଚ୍ଛେଦନ କରିଦେଉଛନ୍ତି। ଯୁଦ୍ଧରେ ଆରୋହୀମାନଙ୍କ ସମେତ ହାତୀ, ଘୋଡ଼ା, ରଥ ତଥା ଅନେକ ପ୍ରକାର ବାହନ ଓ ପଦାତିକ ସୈନ୍ୟ ଛିନ୍ନଭିନ୍ନ ହୋଇଗଲେ। କାହାର ହାତ ତ କାହାର ଗୋଡ଼, କାହାର ବେକ ତ କାହାର ଜଙ୍ଘ କଟି ଖଣ୍ଡ ଖଣ୍ଡ ହୋଇଗଲା। କେତେକଙ୍କର ଧ୍ୱଜା, ଧନୁ, କବଚ ଓ ଆଭୂଷଣ ମଧ୍ୟ ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା। ସେମାନଙ୍କର ପାଦରେ ଆଘାତ ଓ ରଥଚକ୍ରର ଘର୍ଷଣ ଫଳରେ ଭୂମି ଖୋଳି ହୋଇଗଲା। ରଣଭୂମିରେ ଏତେ ଧୂଳି ଉଡ଼ିଲା ଯେ ତା ଫଳରେ ଦିଗ ବିଦିଗ, ଆକାଶ ଓ ସୂର୍ଯ୍ୟ ମଧ୍ୟ ଆଚ୍ଛାଦିତ ହୋଇଗଲେ। କିନ୍ତୁ ଅଳ୍ପ କିଛି ସମୟ ଭିତରେ ରକ୍ତଧାରାରେ ଭୂମି ପ୍ଲାବିତ ହୋଇଗଲା, ଆଉ ଧୂଳିର ନାମଗନ୍ଧ ବି ରହିଲା ନାହିଁ। ତା ପରେ ପରେ ସାରା ରଣକ୍ଷେତ୍ର ଯୋଦ୍ଧାମାନଙ୍କର କଟା ମୁଣ୍ଡରେ ଭରିଗଲା। କେଉଁ ମୁଣ୍ଡର ମୁକୁଟ ଖସି ପଡ଼ିଥାଏ ତ କେଉଁ ମୁଣ୍ଡର କାନରୁ କୁଣ୍ଡଳ ଖସି ପଡ଼ିଥାଏ, ପୁଣି କେଉଁ ମୁଣ୍ଡର ଆଖିରେ କ୍ରୋଧର ମୁଦ୍ରା ଫାଟି ଉଠିଥାଏ। କେହି କେହି ନିଜ ଦାନ୍ତରେ ଓଠ ପାଟି କାମୁଡ଼ି ଦେଉଥାନ୍ତି। ବହୁ ଯୋଦ୍ଧାଙ୍କର ଆଭୂଷଣ ମଣ୍ଡିତ ଓ ଶସ୍ତ୍ରରେ ସୁସଜ୍ଜିତ ଲମ୍ବା ଲମ୍ବା ଭୁଜ କଟିଯାଇ ତଳେ ପଡ଼ିଯାଇଥାଏ। କେତେକଙ୍କର ହୃଷ୍ଟପୁଷ୍ଟ ଜଙ୍ଘ କଟି ତଳେ ପଡ଼ିଥାଏ। ଏପରି ଭାବରେ ରଣଭୂମି ବଡ଼ ଭୀଷଣ ଦେଖାଯାଉଥାଏ। ଶସ୍ତ୍ର ଧରିଥିବା ବହୁତ ମୁଣ୍ଡବିହୀନ ଖଣ୍ଡି ନିଜ କଟା ମୁଣ୍ଡର ନେତ୍ର ସାହାଯ୍ୟରେ ଦେଖି ବୀରମାନଙ୍କ ଆଡ଼କୁ ଧାଉଁଛନ୍ତି। ଏତିକିବେଳେ ରାଜା ବଳିଙ୍କ ଉପରକୁ 10ଟି, ତାଙ୍କ ବାହନ ଐରାବତକୁ ତିନିଟି, ଐରାବତର ପାଦରକ୍ଷକମାନଙ୍କ ଉପରକୁ ଚାରିଟି ଓ ମୁଖ୍ୟ ମାହୁନ୍ତ ଉପରକୁ ଗୋଟିଏ, ଏକାବେଳକେ ଏପରି ମୋଟ 18ଟି ଶର ମାରିଲେ। ଇନ୍ଦ୍ର ଦେଖିଲେ ବଳିଙ୍କ ଶର ତାଙ୍କ ଆଡ଼କୁ ମାଡ଼ି ଆସୁଛି ଏବଂ ସେ ମଧ୍ୟ ହସି ହସି ତୁରନ୍ତ ସେତିକିଟି ହଲ ନାମକ ତୀକ୍ଷ୍ଣ ଶର ମାରି ବଳିଙ୍କ ଶର ତାଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ହିଁ ସେଗୁଡ଼ିକ କାଟିଦେଲେ। ଇନ୍ଦ୍ରଙ୍କର ସେହି ପ୍ରଶଂସନୀୟ ଦକ୍ଷତା ଦେଖି ରାଜା ବଳି ଆହୁରି ରାଗିଗଲେ। ତେଣୁ ସେ ଇନ୍ଦ୍ରଙ୍କ ଉପରକୁ ମାରିବାକୁ ବିରାଟ ଉଲ୍କା ପରି ଦାଉ ଦାଉ ହୋଇ ଜଳୁଥିବା ଏକ ପ୍ରଚଣ୍ଡ ପ୍ରକାଣ୍ଡ ଶକ୍ତି ଉଠାଇଲେ। କିନ୍ତୁ ସେହି ଶକ୍ତି ସେ ଛାଡ଼ିବା ପୂର୍ବରୁ ତାହା ତାଙ୍କ ନିଜ ହାତରେ ହିଁ ଅଛି, ଇନ୍ଦ୍ର ତାହାକୁ ବାଣ ମାରି କାଟିଦେଲେ। ତାପରେ ବଳି ଗୋଟିକ ପରେ ଗୋଟିଏ କରି କ୍ରମଶଃ ଶୂଳ, ପ୍ରାସ, ତୋମର, ଶକ୍ତି ମାରିବାକୁ ଉଠାଇଲେ। କିନ୍ତୁ ସେ ଅସ୍ତ୍ର ଧରିବା ମାତ୍ରେ ଇନ୍ଦ୍ର ତାହାକୁ ଖଣ୍ଡ ଖଣ୍ଡ କରି କାଟି ଦେଉଛନ୍ତି। ହସ୍ତ ଚାଳନାରେ ପଟୁତା ହେତୁ ଇନ୍ଦ୍ରଙ୍କର ଐଶ୍ୱର୍ଯ୍ୟ ଆହୁରି ଚମକି ଉଠିଲା। ଜୟ ଜଗନ୍ନାଥ। ହରି ଓମ୍ ପ୍ରଭୁଜୀ। ଏତିକି ତ 44 ଯାକେ ଥିଲା।
ନାଇଁ, ଆପଣ 40 ଯାଏ ଥିଲା।
ଆଜ୍ଞା।
ଦେଖନ୍ତୁ, ଏଠି 35 ଶ୍ଲୋକରୁ କହୁଛନ୍ତି କି ଏବଂ ତେ ଅସୁରାଃ ସୁରେନ୍ଦ୍ରାଃ ଅଜୋଦ୍ୱନ୍ଦ୍ୱେନ ସଂହତ୍ୟଃ ଚ ୟୁଧମାନାଃ। ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି କି ଏଇଭଳି ଭାବରେ ଅସୁର ଏବଂ ଦେବତାଗଣ ରଣଭୂମିରେ ଦ୍ୱନ୍ଦ୍ୱ ଏବଂ ସାମୂହିକ ଯୁଦ୍ଧ କରୁଥିଲେ। ଏ ସମସ୍ତେ ବିଜୟ ପ୍ରାପ୍ତିର ଇଚ୍ଛାରେ ସେ ଯୁଦ୍ଧ କରୁଥିଲେ। ସେ ଭାବୁଥିଲେ ଏମାନେ ମାନେ ଅମୃତ ପିଇଥାନ୍ତୁ ପଛେ, ଏମାନଙ୍କୁ ଆମେ ହରେଇଦେବା, ଆମେ ସେଇ ସ୍ୱର୍ଗରେ ରହିବା ଏବଂ ଯେଉଁ ଅମୃତ ବଳିଛି ସେସବୁ ଆମେ ବ୍ୟବହାର କରିବା ଇତ୍ୟାଦି। ସେମାନେ ଭାବୁଥିଲେ କି ଆମେ ଜିତିଯିବା। ଏବଂ ଏଭଳି ଭାବରେ ଶ୍ଲୋକ 36ରେ ସେ ମାନେ ଅସ୍ତ୍ର ଗୁଡ଼ିକର ନାମ ସବୁ କୁହାଯାଇଛି। ସେ ଜଣେ ମାନେ ଜଣେ ଜଣଙ୍କର ଆରକର ମାନେ ଶିରଚ୍ଛେଦନ କରିବା ପାଇଁ ଲାଗିଲେ। ଭୁଷୁଣ୍ଡି, ଚକ୍ର, ଗଦା, ଋଷି ନା ରିଷ୍ଟି, ପଟିଶ, ଶକ୍ତି, ଉନ୍ମୁଖ, ପ୍ରାସ, ଏସବୁ ଫାର୍ସା, ତଲବାର, ଭାଲା, ମୁଦଗର, ଏସବୁ ମାନେ ଅସ୍ତ୍ର ଗୁଡ଼ିକର ନାଁ। ଏଥିରେ ସେମାନେ ଯେତେବେଳେ ସେମାନେ ଯୁଦ୍ଧ କରୁଥିଲେ ଆଉ ସେମାନେ କାହାର ଭୁଜା, କାହାର ଜଙ୍ଘ, କାହାର ମାନେ ମୁଣ୍ଡ ଏସବୁ କାଟି ପକାଇ ଦେଇଥିଲେ। ସେ ଯେଉଁ ଯୁଦ୍ଧଭୂମିରେ ଯେଉଁ ଧୂଳି ଉଠୁଥିଲା, ସେ ଧୂଳି ସବୁ ଶାନ୍ତ ହେଇଗଲା। ଏବଂ ଏଇ ସମୟରେ ମାନେ ଯେତେବେଳେ ହଁ ସେ ରକ୍ତରେ ଶାନ୍ତ ହୋଇ ସେ ଧୂଳି ଆଉ ଉଡ଼ିଲା ନାହିଁ। ଏସବୁ ବିଷୟରେ ଶ୍ଲୋକ 38ରେ ବର୍ଣ୍ଣନ ଅଛି। ତାପରେ ସେ କହୁଛନ୍ତି, ଏମାନେ ଏଭଳି ଭାବରେ ଯେତେବେଳେ ଯୁଦ୍ଧ ହେଉଥିଲା, ଯେଉଁମାନଙ୍କର କିରୀଟି କୁଣ୍ଡଳ ସବୁ ଗିଡ଼ି ଯାଉ ମାନେ ପଡ଼ିଯାଉଥିଲା ଏବଂ କ୍ରୋଧରେ ସେମାନେ ସବୁ ତାଙ୍କର ମାନେ ବଡ଼ ମାନେ ଓଠକୁ ଚୋବେଇକି ବଡ଼ ମାନେ ବହୁତ ବିଶାଳ ମାନେ ଭଲ ଭାବରେ ସେ ଯୁଦ୍ଧ ଏମିତି କରୁଥିଲେ, ସେମାନଙ୍କୁ ବିଶାଳ ଭୁଜ ସେସବୁ କଟି ଯାଉଥିଲା ହାତ ଏବଂ ସେମାନଙ୍କର ଯେଉଁ ତାଙ୍କର ହାତ ଗୋଡ଼ ଏସବୁ କଟି ରଣଭୂମିକୁ ସୁଶୋଭିତ କରୁଥିଲା। ଆଉ ସେମାନେ ସବୁ ମାନେ ସେ ତତଃ କବନ୍ଧ୍ୟାଃ ଉତ୍ପେତୁଃ, ସେଠି ସେମାନେ ଯେଉଁମାନଙ୍କର ଘଡ଼ ଉଠିକି ମାନେ ସେ ଚାଲୁଥିଲା, ସେ ସବୁ ମାନେ ଶିରର ଆଖିକୁ ସେମାନେ ଦେଖି ହାତରେ ହତିଆରକୁ ନେଇ ବୀରମାନଙ୍କ ଆଡ଼େ ଦୌଡ଼ୁଥିବାର ଦେଖାଯାଉଥିଲା। ମାନେ ଏମିତି ଦେଖାଯାଉଥିଲା, ଯାହାର ମୁଣ୍ଡ କଟିଗଲା ତାର ମଧ୍ୟ ହାତରେ ଖଣ୍ଡା ତଲବାର ସେ ଚାଲିଛି ଆଗକୁ। କାରଣ ସେ ଯେଉଁ ମାନେ ଯେଉଁ କାର୍ଯ୍ୟ ସେ କରୁଥିଲା ସେ କାର୍ଯ୍ୟ ସରିନାହିଁ, କିନ୍ତୁ ଏପଟେ ମୁଣ୍ଡ କଟି ସାରିଲାଣି। ଯାହାର ଆଖିରେ ସେ ରାଗ କରିକି ଯାହାକୁ ଦେଖିକି ଯୁଦ୍ଧ କରିବା ପାଇଁ ଧାଉଁଥିଲେ, ସେ ମୁଣ୍ଡ କଟିଗଲା ପରେ ମଧ୍ୟ ସେ ଆଖିଟା ତାଙ୍କୁ ଦେଖିକି ସେଇଭଳି ଭାବରେ ମୁଣ୍ଡଟା ଯାଇକି ମାନେ ରାସ୍ତାରେ ପଡ଼ୁଛି। ଏଭଳି ଭାବରେ ସେ ଦୃଶ୍ୟ ମଧ୍ୟ ଶୁକଦେବ ଗୋସ୍ୱାମୀପାଦ ବର୍ଣ୍ଣନ କରିଛନ୍ତି। ଶ୍ଲୋକ 41ରୁ 48 ଶୋଭା ମାତାଜୀ ପାଠ କରନ୍ତୁ।
ମହାରାଜ, ଦଣ୍ଡବତ ପ୍ରଣାମ।
ପ୍ରଣାମ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ବାସୁଦେବାୟ। ବାଗୀଶା ଯସ୍ୟ ବଦନେ ଲକ୍ଷ୍ମୀ ଯସ୍ୟ ଚ ବକ୍ଷସି ଯସ୍ୟସ୍ତେ ହୃଦୟ ସଂବିତ୍ତଂ ନୃସିଂହं ଭଜେ। ଜୟ ଜୟ ଲକ୍ଷ୍ମୀପତି ନୃସିଂହ ମୁରାରୀ, ମଙ୍ଗଳ ନିଳୟ ସର୍ବ ମଙ୍ଗଳହାରୀ। ଜୟ ଜୟ ଲକ୍ଷ୍ମୀପତି ନୃସିଂହ ମୁରାରୀ, ମଙ୍ଗଳ ନିଳୟ ସର୍ବ ମଙ୍ଗଳ ହରି। ଅଷ୍ଟମ ସ୍କନ୍ଦ, ଅଧ୍ୟାୟ 10, 41 ନମ୍ବର ଶ୍ଲୋକ। ହରେ କୃଷ୍ଣ। ବଳି ମହେନ୍ଦ୍ରଂ ଦଶଭିସ୍ତ୍ରୀଭିः ରୈରାବତଂ ଶରୈ ଚତୁର୍ଭିः ଚତୁରୋ ବାହନେ ଅନେକାରୋହ ମାର୍ଜୟତ୍। ଯତନାପତତ ଶକ୍ର ସ୍ତାଭଦ୍ଭିः ଶୀଘ୍ର ବିକ୍ରମଃ ବିଚ୍ଛେଦ ନିଶିତୈର୍ଫଲୈରମ୍ପ୍ରାପ୍ତାନ୍ ହସନ୍ନିବଃ। ତସ୍ୟ କର୍ମୋତ୍ତମଂ ବୀକ୍ଷ୍ୟ ଦୁର୍ମର୍ଷ ଶକ୍ତିମାଦଦେଃ। ତାଂ ଜ୍ୱଳନ୍ତୀଂ ମହୋଲ୍କାଭାଂ ହସ୍ତସ୍ତାମଚ୍ଛିନद्धରିः। ତତଃ ଶୂଳଂ ତତଃ ପ୍ରାସଂ ତତସ୍ତୋମରମୃଷ୍ଟୟଃ। ଯଚ୍ଛସ୍ତ୍ରଂ ସମାଦଦ୍ୟାତ୍ ସର୍ବଂ ତତଚ୍ଛିନଦ୍ବିଭୁଃ। ସସର୍ଜାଥାସୁରୀଂ ମାୟାମନ୍ତର୍ଧାନୋ ଗତୋऽସୁରः। ତତଃ ପାଦୁରଭୂଚ୍ଛୈଳଃ ସୁରାନୀକୋପରି ପ୍ରଭୋ। ତତୋ ନିପେତୁସ୍ତରବୋ ଦହ୍ୟମାନା ଦବାଗ୍ନିନା। ଶିଳା ସଙ୍କଟ ଶିଖରା ଶୂନୟନ୍ତୋऽତିଶତ୍ ବଳम्। ମହୋରଗା ସମୁସ୍ତେତୁ ଦଣ୍ଡଶୁକା ସବୃଶ୍ଚିକାଃ। ସିଂହ ବ୍ୟାଘ୍ର ବରାହଶ୍ଚ ମଦୟନ୍तो ମହାଗଜାନ୍। ଚାତୁଧାନ୍ୟଶ୍ଚ ଶତଶ ଶୂଳହସ୍ତା ବିବାସସଃ। ଛିନ୍ଦି ଭିନ୍ଦାତି ବାଦିନ୍ୟସ୍ତଥା ରକ୍ଷୋ ଗଣା ପ୍ରଭୁ। କୃଷ୍ଣ। ଅନୁବାଦ। ଏତିକି ବେଳେ ରାଜା ବଳି ଇନ୍ଦ୍ରଙ୍କ ଉପରକୁ 10ଟି, ତାଙ୍କ ବାହନ ଐରାବତକୁ 3ଟି, ଐରାବତର ପାଦରକ୍ଷକମାନଙ୍କ ଉପରକୁ 4ଟି ଏବଂ ମୁଖ୍ୟ ମାହୁନ୍ତ ଉପରକୁ ଗୋଟିଏ, ଏକାବେଳେ ଏପରି ମୋଟ 18ଟି ଶର ମାରିଦେଲେ। ଇନ୍ଦ୍ର ଦେଖିଲେ ବଳିଙ୍କ ଶର ତାଙ୍କ ଆଡ଼କୁ ମାଡ଼ି ଆସୁଛି। ତେଣୁ ସେ ମଧ୍ୟ ହସି ହସି ତୁରନ୍ତ ସେତିକିଟି ଭଲ୍ଲ ନାମକ ତୀକ୍ଷ୍ଣ ଶର ମାରି ବଳିଙ୍କ ଶର ତାଙ୍କ ନିକଟରେ ପହଞ୍ଚିବା ପୂର୍ବରୁ ହିଁ ସେଗୁଡ଼ିକୁ କାଟିଦେଲେ। ଇନ୍ଦ୍ରଙ୍କର ସେହି ପ୍ରଶଂସନୀୟ ଦକ୍ଷତା ଦେଖି ରାଜା ବଳି ଆହୁରି ରାଗିଗଲେ। ତେଣୁ ସେ ଇନ୍ଦ୍ରଙ୍କ ଉପରକୁ ମାରିବାକୁ ବିରାଟ ଉଲ୍କା ପରି ଦାଉ ଦାଉ ହୋଇ ଜଳୁଥିବା ଏକ ପ୍ରକାଣ୍ଡ ଶକ୍ତି ଉଠାଇଲେ। କିନ୍ତୁ ସେହି ଶକ୍ତିଟି ସେ ଛାଡ଼ିବା ପୂର୍ବରୁ ତାହା ତାଙ୍କ ନିଜ ହାତରେ ହିଁ ଅଛି, ଇନ୍ଦ୍ର ତାହାକୁ ବାଣ ମାରି କାଟିଦେଲେ। ତାପରେ ବଳି ଗୋଟିକ ପରେ ଗୋଟିଏ କରି କ୍ରମଶଃ ଶୂଳ, ପ୍ରାସ, ତୋମର ଓ ଶକ୍ତି ମାରିବାକୁ ଉଠାଇଲେ। କିନ୍ତୁ ସେ ଅସ୍ତ୍ର ଧରିବା ମାତ୍ରେ ଇନ୍ଦ୍ର ତାହାକୁ ଖଣ୍ଡ ଖଣ୍ଡ କରି ଦେଉଥାନ୍ତି। ଏପରି ହସ୍ତଚାଳନାରେ ପଟୁତା ହେତୁ ଇନ୍ଦ୍ରଙ୍କର ଐଶ୍ୱର୍ଯ୍ୟ ଆହୁରି ଚମକି ଉଠିଲା। ହେ ପରୀକ୍ଷିତ, ଇନ୍ଦ୍ରଙ୍କର ହସ୍ତ ଲାଘବରେ ଭୟଭୀତ ହୋଇ ବଳି ପ୍ରଥମେ ସେଠାରୁ ଅନ୍ତର୍ଧ୍ୟାନ ହୋଇଗଲେ ଏବଂ ତାପରେ ଆସୁରୀ ମାୟା ସୃଷ୍ଟି କଲେ। ସେହି ମାୟା ବଳରେ ଦେବସେନା ଉପରେ ତୁରନ୍ତ ଏକ ପର୍ବତ ପ୍ରକଟ ହୋଇଗଲା। ସେହି ପର୍ବତକୁ ଦାବାଗ୍ନିରେ ଜଳୁଥିବା ବଡ଼ ବଡ଼ ବୃକ୍ଷ ଓ ଶୂଳ ପରି ତୀକ୍ଷ୍ଣ ଧାର ଥିବା ମୁନିଆ ଶିଳାଖଣ୍ଡମାନ ଖସିଲା। ସେସବୁର ମାଡ଼ରେ ଦେବତାମାନଙ୍କର ଅନେକ ସୈନ୍ୟ ଚୂର୍ଣ୍ଣ ବିଚୂର୍ଣ୍ଣ ହୋଇଗଲେ। ତାପରେ ପରେ ବଡ଼ ବଡ଼ ସାପ, କ୍ରୂର ଜନ୍ତୁ, କଙ୍କଡ଼ା ବିଛା ଓ ଅନ୍ୟାନ୍ୟ ବିଷଧର ଜୀବ ବାରମ୍ବାର ସୈନ୍ୟମାନଙ୍କୁ ଦଂଶନ କରିବାକୁ ଲାଗିଲେ। ସିଂହ, ବାଘ ଓ ବରାହମାନେ ଦେବସେନାର ବଡ଼ ବଡ଼ ହାତୀମାନଙ୍କୁ ଚିରି ଫାଡ଼ି ପକାଇଲେ। ହେ ପରୀକ୍ଷିତ, ହାତରେ ଶୂଳ ଧରି ମାର ମାର, ହାଣ ହାଣ ବୋଲି, ହାଣ କାଟେ ବୋଲି ଚିତ୍କାର କରି ଶହ ଶହ ଉଲଗ୍ନ ରାକ୍ଷସୀ ଓ ରାକ୍ଷସ ମଧ୍ୟ ସେଠାରେ ପ୍ରକଟ ହୋଇଗଲେ। ମହାରାଜ, ଦଣ୍ଡବତ ପ୍ରଣାମ, ଜୟ ଜଗନ୍ନାଥ। ଏଇ ଯୋଉ ଯୁଦ୍ଧ ଆମର ବି ଏବେ ଲାଗିଥିଲା ପାକିସ୍ତାନ ଭାରତ ସାଙ୍ଗରେ, ଏଇଭଳି ହଉଥିଲା। ଯେମିତି ବଳି ଛାଡୁଥିଲେ, କାଟୁଥିଲେ ଇନ୍ଦ୍ର, ସେମିତି ବି ଆମର ଭାରତକୁ ଖସଉଥିଲା। ସେତେବେଳେ ଯୁଗରେ କେତେ ମାନେ ଆମର ଉନ୍ନତ ଧରଣର ସବୁ ଥିଲା ଅସ୍ତ୍ରଶସ୍ତ୍ର। ଆଉ ଆମେ ଆଉ ଅଧିକା ବୈଜ୍ଞାନିକ ମାନେ ଅଧିକା ବା କଣ କରିପାରିଛନ୍ତି ସେଇ ତୁଳନାରେ ଦେଖିବାକୁ ଗଲେ। ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଠି ମାନେ ଦେବରାଜ ଇନ୍ଦ୍ରଙ୍କର ଏବଂ ବଳି ମହାରାଜଙ୍କର ସମ୍ବନ୍ଧରେ ଯେଉଁ ଭିତରେ ଯେଉଁ ଦ୍ୱନ୍ଦ୍ୱ ଯୁଦ୍ଧକୁ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି। ମାନେ ଦେବରାଜ ଇନ୍ଦ୍ର ଯିଏକି ଭଗବାନ ଶ୍ରୀକୃଷ୍ଣଙ୍କର ଶରଣରେ ଅଛନ୍ତି ଏବଂ ବଳି ମହାରାଜ ମଧ୍ୟ ଶ୍ରୀକୃଷ୍ଣଙ୍କର ଭକ୍ତ ଅଟନ୍ତି, ତା ସତ୍ତ୍ୱେ ବି ଦୁଇ ଜଣ ଦେଖ ଯେତେବେଳେ ଯୁଦ୍ଧ କରୁଛନ୍ତି କ୍ଷତ୍ରିୟ ଧର୍ମକୁ ପାଳନ କରି, ତାକୁ ଯେତେବେଳେ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି, ସେ କହୁଛନ୍ତି କି ବଳି ଯେମିତି ବଳି ମହାରାଜ ଯେତେବେଳେ ଯୁଦ୍ଧ କଲେ, ଯୁଦ୍ଧର ନିୟମ ହିସାବରେ ସେ ମାନେ ଯେଉଁ ବାଣ ଦ୍ୱାରା ଐରାବତକୁ ଏବଂ ତାକୁ ଯିଏ ରକ୍ଷା କରୁଛି ଯେଉଁ ମାହତ ସିଏ ଏବଂ ଇତ୍ୟାଦି, ଏବଂ ଏଭଳି ଭାବରେ ସେ 18ଟି ବାଣ ସେ ଛାଡ଼ିଥିଲେ ଏବଂ ଶ୍ରୀ ଇନ୍ଦ୍ରଦେବ ଠିକ୍ ସେତିକି ବାଣରେ ତାକୁ ଖଣ୍ଡିତ କରିଦେଇଥିଲେ। ଏବଂ ବଳି ମହାରାଜ ଯେତେ ବି ମାନେ ଅସ୍ତ୍ର ସବୁ ଉଠାଇଥିଲେ, ତ୍ରିଶୂଳ ହଉ, ଶକ୍ତି ହଉ ବା ଏସବୁ ଭାଲା ହଉ, ଏସବୁ ଗୁଡ଼ିକ ମାନେ ଇନ୍ଦ୍ରଦେବ ତାଙ୍କୁ ଖଣ୍ଡନ କରିଦେଇଥିଲେ। ତାମାନେ ଦୁଇ ଜଣ ଯାକ କ୍ଷତ୍ରିୟ ଧର୍ମରେ ବିଲକୁଲ ବରାବର ଥିଲେ। ଏବଂ ସେ ପରୀକ୍ଷିତ ମହାରାଜକୁ କହୁଛନ୍ତି, ସେତେବେଳେ ସେ ଅନ୍ତର୍ଧାନ ରୂପକ ଆସୁରୀ ମାୟା ତାଙ୍କ ପାଖରେ ଥିଲା, ସେ ମାୟାକୁ ସେ ସୃଷ୍ଟି କଲେ। ଦେବତାମାନଙ୍କୁ ଅନ୍ତର୍ଧାନ ବିଦ୍ୟା ମଧ୍ୟ ପ୍ରାପ୍ତ ହେଇଥିଲା ଏବଂ ଆମେ ପୂର୍ବରୁ ସେଟା ପାଠ କରିଥିଲେ। ଏଠି ଯେଉଁ ଅସୁରମାନେ ଅନ୍ତର୍ଧାନ ରୂପକ ଆସୁରୀ ମାୟାରେ ସେ କ'ଣ କଲେ, ଦେବତାଙ୍କ ଉପରେ ସେ ଆକ୍ରମଣ କଲେ। ପର୍ବତ, ଗୋଟେ ପର୍ବତକୁ ଦେବତାଙ୍କ ଉପରେ ରଖିଦେଲେ, ଯେଉଁ ପର୍ବତରେ ନିଆଁ ଜଳୁଛି ଏବଂ ସେ ପର୍ବତ ଖଣ୍ଡ ଖଣ୍ଡ ହେଇକି ତଳକୁ ପଡ଼ିବ ତ ଏଙ୍କ ଉପରେ ପଡ଼ିବ। ତ ଏ ପ୍ରକାରର ଯୁଦ୍ଧ ମଧ୍ୟ ସେତେବେଳେ ଚାଲୁଥିଲା। ଏବଂ ସେଠି ମଧ୍ୟ ଇଏ ଆଉ ଗୋଟେ ଶ୍ଲୋକ, ଶ୍ଲୋକ 47ରେ କହୁଛନ୍ତି, ମହାରଗାହା ସମୁତ୍ପେତୁଃ ଦଣ୍ଡ ଶୁକାହା ସବୃଶ୍ଚିକାହା, ମାନେ ସେ କହୁଛନ୍ତି ବଡ଼ ବଡ଼ ସର୍ପ, ବିଛା, ବଡ଼ ବଡ଼ ହାତୀକୁ ମର୍ଦ୍ଦନ କରୁଥିବା ସିଂହ, ବାଘ, ବରାହ ବି ସେ ପର୍ବତରୁ ତଳକୁ ମାନେ ଡେଇଁବାକୁ ଲାଗିଲେ। ଇଏ ମଧ୍ୟ ଏଭଳି ମାୟା ସେ ସୃଷ୍ଟି କରିଥିଲେ। ସେ କହୁଛନ୍ତି ତାପରେ ସେ ହାତରେ ତ୍ରିଶୂଳ ମାନେ ଯେଉଁ ଏଭଳି ନେଇ ସେ ଚିଲ୍ଲା, ସେ ସମସ୍ତେ ପାଟି କରି ମାର ମାର ଧର ଧର, ଯେଭଳି ଏବେ ମାତାଜୀ ଅନୁବାଦ କରୁଥିଲେ, ରାକ୍ଷସ ରାକ୍ଷସୀ ଏ ସମସ୍ତେ ଯୁଦ୍ଧ କରିବା ପାଇଁ ଆସିଯାଇଥିଲେ। ଶ୍ଲୋକ 49ରୁ 57 ପର୍ଯ୍ୟନ୍ତ ମାମୁନି ମାତାଜୀ ସମାପ୍ତି କର। ତତୋ ମହାଧନା ବ୍ୟଘ୍ରୀ ଗମ୍ଭୀର ପୌରୁଷସ୍ୱନଃ ଅଙ୍ଗାରନ୍ମୁମୁଚୁର୍ବାର୍ତ୍ତୈରହତାସ୍ତନୟିନବଃ ସୃଷ୍ଟୋ ଦୈତେନ ସୁମହାନ ବହ୍ନିଃ ଶ୍ୱସନ ସାରଥିଃ ସାମ୍ବର୍ତ୍ତକ ଏବାତ୍ୟୁଗ୍ରୋ ବିବୁଧଧ୍ୱଜିନି ମଧାକ୍। ତତଃ ସମୁଦ୍ର ଉଲ୍ବେଲଃ ସର୍ବତ୍ର ପ୍ରତ୍ୟଦୃଶ୍ୟତଃ ପ୍ରଚଣ୍ଡବାତୈରୁদ্ধତର ଅଙ୍ଗାବର୍ତ୍ତ ଭୀଷଣଃ। ଏବଂ ଦୈତୈର୍ମହାମାୟୈର୍ଲକ୍ଷ୍ୟ ଗତିର୍ଭୀଷଣୈଃ ସୃଜ୍ୟମାନାସୁ ମାୟାସୁ ବିଦେଶୁ ସୁରସୈନିକାः। ତत् ନ ତତ୍ପ୍ରତିବିଧିं ତତ୍ର ବିଦୁରିନ୍ଦ୍ରଦयो ନୃପଃ ଧ୍ୟାତଃ ପ୍ରାଦୁର୍ଭୂତତ୍ର ଭଗବାନ୍ ସ୍ୟ ବିଶ୍ୱଭାମନଃ। ତତଃ ସୁପର୍ଣାସକୃତାଙ୍ଘ୍ରିପଲ୍ଲବଃ ପିସଙ୍ଗବାସः ନବକଞ୍ଜଲୋଚନଃ ଅଦୃଶ୍ୟତାଷ୍ଟାୟୁଧବାହୁରୁଲ୍ଲସଚ୍ଛି କୌସୁଭାନର୍ଦ୍ଧକିରୀଟ କୁଣ୍ଡଲଃ। ତସ୍ମିନ୍ ପ୍ରବିଷ୍ଟେ ଅସୁରକୂଟକର୍ମଜା ମାୟାବିନେଶୁର୍ମହିନା ମହୀୟସଃ ସ୍ୱପ୍ନୋ ଯଥା ହି ପ୍ରତିବୋଧ ଆଗତେ ହରିସ୍ମୃତିଃ ସର୍ବବିପଦ୍ୱିମୋକ୍ଷଣम्। ଦୃଷ୍ଟାମୃଧେ ଗରୁଡ଼ ବାହମିବାରିହ ବାରିବା ଅବିଦ୍ଧଶୂଲମହିନୋ ରଥ କାଲନେମି। ତଲ୍ଲୀଲୟା ଗରୁଡ଼ମୂର୍ଧ୍ନି ପତଦୃହିତ୍वा ତେନଃ ନ ନୃପ ସବାହମରିं ତ୍ର୍ୟଧୀଶः। ମାଲିଷୁ ମାଲ୍ୟତିବ୍ଲୈ ୟୁଧି ପେତୁର୍ୟଚକ୍ରେଣ କୃତଶିରସାବଥ ମାଲ୍ୟବାଂସ୍ତମ ଆହତ୍ୟ ତିଗ୍ମଗଦୟା अनहहित दण्डजेन्द्र तवाञ्छिरोच्छिन्न दरेर्न दतो ऋणाद्य। इति श्रीमद्भागवते महापुराणे अष्टमस्कन्धे देवासुरसंग्राम दशम अध्यायः। अनुवाद।
ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଗୁରୁଦେବ ପ୍ରଣାମ।
ପ୍ରଣାମ।
କିଛି ଦିନ ମଧ୍ୟରେ ଆକାଶର ଘନ ଅନ୍ଧକାର କରି ମେଘ ଘୋଟି ଆସିଲା ଓ ବାଦଲ ସବୁ ପରସ୍ପର ଦେହରେ ଧକ୍କା ଖାଇ ଘୋର ଗର୍ଜନ କରିବାକୁ ଲାଗିଲେ। ବିଜୁଳି ଉପରେ ବିଜୁଳି ଚମକିଲା ଓ ବାତ୍ୟାର ଭୀଷଣ ଗର୍ଜନ ସହିତ ମେଘମାନେ ଅଗ୍ନିବର୍ଷଣ କରିବାକୁ ଲାଗିଲେ। ଦୈତ୍ୟରାଜ ବଳି ପ୍ରଳୟକାଳୀନ ଅଗ୍ନି ପରି ବଡ଼ ଭୟାନକ ଅଗ୍ନି ସୃଷ୍ଟି କରିଦେଲେ। ଚାହୁଁ ଚାହୁଁ ସେହି ଅଗ୍ନି ବାୟୁ ସାହାଯ୍ୟରେ ଦେବସେନାକୁ ଜାଳିଦେବାକୁ ବସିଲା। ତାହାର ଅଳ୍ପ କିଛି ସମୟ ପରେ ବୋଧ ହେଲା, ଭୟଙ୍କର ତୋଫାନ ହେତୁ ସମୁଦ୍ରରେ ବିରାଟ ବିରାଟ ଲହରୀ ଉଠୁଛି ଏବଂ ପାଣିର ଭଉଁରୀ ପଡ଼ିଛି ଓ ସମୁଦ୍ର ତାର ମର୍ଯ୍ୟାଦା ଲଙ୍ଘନ କରି ଦେବସେନା ଉପରକୁ ଚତୁର୍ଦିଗରୁ ମାଡ଼ି ଆସୁଛି। ଏହିପରି ଭାବରେ ସେଇ ଭୟାନକ ଅସୁରମାନେ ଯେତେବେଳେ ଭୟଙ୍କର ମାୟା ସୃଷ୍ଟି କଲେ ଏବଂ ମାୟା ପ୍ରଭାବରେ ନିଜେ କେଉଁଠି ଲୁଚି ରହିଗଲେ ଯେ ତାଙ୍କ ପ୍ରହାର ମଧ୍ୟ କରିହେଲା ନାହିଁ, ସେତେବେଳେ ଦେବତାଙ୍କ ସୈନ୍ୟମାନେ ଅତି ଦୁଃଖିତ ହୋଇଗଲେ। ଇନ୍ଦ୍ର ଆଦି ଦେବତାମାନେ ତାଙ୍କ ମାୟାରେ ପ୍ରତିକାର କରିବାକୁ ବହୁ ବିଚାର ବିମର୍ଶ କଲେ, କିନ୍ତୁ କୌଣସି ଉପାୟ ମିଳିଲା ନାହିଁ। ଶେଷରେ ସେମାନେ ବିଶ୍ୱର ଜୀବନଦାତା ଭଗବାନଙ୍କୁ ଧ୍ୟାନ କଲେ। ସେମାନେ ଧ୍ୟାନ କରୁ କରୁ ପ୍ରଭୁ ସେଠାରେ ଆବିର୍ଭୂତ ହୋଇଗଲେ। ପ୍ରଭୁଙ୍କର ବଡ ସୁନ୍ଦର ଛବି ହୋଇଥାଏ। ଗରୁଡ଼ଙ୍କ କାନ୍ଧ ଉପରେ ବିରାଜମାନ ହୋଇଥାଏ ତାଙ୍କର ଚରଣ କମଳ, ସଦ୍ୟ ପ୍ରସ୍ତୁତ ପଙ୍କଜ ସଦୃଶ ତାହାଙ୍କର କୋମଳ ନୟନ। ସେ ପୀତାମ୍ବର ଧାରଣ କରିଥାନ୍ତି, ଅଷ୍ଟଭୁଜରେ ଅଷ୍ଟ ଆୟୁଧ ଧରିଥାନ୍ତି, ଗଳାରେ କୌସ୍ତୁଭ ମଣି, ମସ୍ତକରେ ଅମୂଲ୍ୟ ମୁକୁଟ ଏବଂ କର୍ଣ୍ଣରେ ଝଲସୁଥାଏ ସୁବର୍ଣ୍ଣର କୁଣ୍ଡଳ। ଦେବତାମାନେ ସ୍ୱନେତ୍ରରେ ଭଗବାନଙ୍କର ଏହି ଛବି ଦର୍ଶନ କଲେ, ଜାଗ୍ରତ ହୋଇଗଲେ ଯେପରି ସ୍ୱପ୍ନ ବସ୍ତୁର କୌଣସି ପତ୍ତା ରହେ ନାହିଁ। ପରମ ପୁରୁଷ ପରମାତ୍ମା ପ୍ରକଟ ହେଉ ହେଉ ତାହାଙ୍କ ପ୍ରଭାବରେ ଅସୁରଙ୍କର ସେହି କପଟ ଭରା ମାୟା ସେହିପରି ବିଲୀନ ହୋଇଗଲା। ବାସ୍ତବରେ ଭଗବାନଙ୍କୁ ସ୍ମରଣ କଲା ମାତ୍ରେ ଜୀବ ସକଳ ବିପଦରୁ ମୁକ୍ତି ହୋଇଯାଏ। ମାୟା ଉଭେଇ ଯିବାରୁ କାଳନେମି ଦୈତ୍ୟ, ପରବର୍ତ୍ତୀ କାଳରେ ଯେ କଂସ ଥିଲେ, ଦେଖିଲା ଯେ ଯୁଦ୍ଧ କ୍ଷେତ୍ରକୁ ଗରୁଡ଼ ବାହନ ଓ ଭଗବାନ ଆସୁଛନ୍ତି। ତାହା ଦେଖି ସେ ନିଜର ବାହନ ସିଂହ ଉପରେ ଥାଇ ଭଗବାନଙ୍କ ଉପରକୁ ଭୀଷଣ ବେଗରେ ଗୋଟିଏ ତ୍ରିଶୂଳ ନିକ୍ଷେପ କଲା। କିନ୍ତୁ ତ୍ରିଶୂଳଟି ଗରୁଡ଼ ମୁଣ୍ଡରେ ବାଜିବା ପୂର୍ବରୁ ହିଁ ଭଗବାନ ତାକୁ ଅକ୍ଲେଶରେ ଧରି ପକାଇଲେ ଏବଂ ସେହି ତ୍ରିଶୂଳରେ ତାହା ନିକ୍ଷେପ କରିଥିବା କାଳନେମି ଦୈତ୍ୟ ତାର ବାହନକୁ ମାରିଦେଲେ। ମାଳି ସୁମାଳି ଥିଲେ ଦୁଇ ଜଣ ବଡ଼ ବଳବାନ ଦୈତ୍ୟ। ଭଗବାନ ଯୁଦ୍ଧରେ ଚକ୍ର ପଶି ସେମାନଙ୍କର ଶିର କାଟିଦେଲେ। ସେମାନେ ପ୍ରାଣହୀନ ହୋଇ ତଳେ ପଡ଼ିଗଲେ। ତାପରେ ମାଲ୍ୟବାନ ଅସୁର ଗରୁଡ଼ଙ୍କ ମୁଣ୍ଡକୁ ତାର ପ୍ରଚଣ୍ଡ ଗଦାରେ ଖୁବ ଜୋରରେ ପ୍ରହାର କରିବାକୁ ମାଡ଼ି ଆସିଲା। କିନ୍ତୁ ମାଲ୍ୟବାନ ଗର୍ଜନ କରି ପ୍ରହାର କରିବାକୁ ଯିବା ମାତ୍ରେ ଭଗବାନ ଚକ୍ରରେ ତାର ଗଣ୍ଡି ମୁଣ୍ଡ ଅଲଗା କରିଦେଲେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣ ବର୍ଣ୍ଣନା ଅଷ୍ଟମ ସ୍କନ୍ଧେ ଦେବାସୁର ସଂଗ୍ରାମ ଦଶମ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଜୟ ଜଗନ୍ନାଥ। ଧନ୍ୟବାଦ ମାତାଜୀ। ଏଠି ଯେଉଁ କାଳନେମି ଅସୁର ଆସିଥିଲେ, ଶ୍ଲୋକ 56ରେ କୁହାଯାଇଛି, ସେ କାଳନେମି ଯିଏ, ସେ ପୁଣି ଯେତେବେଳେ ଶ୍ରୀ ଭଗବାନଙ୍କ ସହିତ ଯୁଦ୍ଧ କରିବା ପାଇଁ ସେ ଆସିଲେ ଏବଂ ସେତେବେଳେ ଶ୍ରୀ ଭଗବାନଙ୍କୁ ଉପରୁ ସେ ତ୍ରିଶୂଳ ଚଳାଇଥିଲେ କାଳନେମି। ଆଉ କାଳନେମି ଦୈତ୍ୟ ଶ୍ରୀ ଭଗବାନଙ୍କୁ ମାରିବା ଉଦ୍ଦେଶ୍ୟରେ ତ୍ରିଶୂଳ ଚଳାଇଥିଲେ ଏବଂ ସିଏ ସେ ଜନ୍ମରେ ସେ ଭଗବାନ ତାକୁ ଯେତେବେଳେ ସେ ତ୍ରିଶୂଳ ଦ୍ୱାରା ଚଳାଇ ଗରୁଡ଼ଙ୍କ ଉପରେ ସେ ମାରିବା ପାଇଁ ଚାହୁଁଥିଲେ, କିନ୍ତୁ ଭଗବାନ ମାନେ ଲୀଳାପୂର୍ବକ ସେ ତ୍ରିଶୂଳକୁ ଧରି ପକାଇ ସେ ତ୍ରିଶୂଳ ମାଧ୍ୟମରେ କାଳନେମି ଏବଂ ତାଙ୍କର ବାହନ ଯେ ସିଂହ, ଦୁଇ ଜଣ ଯାକ ଭଗବାନ ବଦ୍ଧ କରିଦେଇଥିଲେ। ଏହି କାଳନେମି ଯେଉଁ ଆଗେ ଆମର ଦଶମ ସ୍କନ୍ଧରେ କଂସ ରୂପରେ ଅବତୀର୍ଣ୍ଣ ହେଇଥିଲେ। ଏଠି ଯେତେ ନାଁ ସବୁ ଅସୁରମାନଙ୍କର ଅଛି, ସମସ୍ତେ ଭଗବାନଙ୍କର ଲୀଳାରେ ସହାୟକ ହେଇଥିବାରୁ ଏ ସମସ୍ତ ନାମକୁ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ଗାନ କରିଛନ୍ତି। ଯେମିତି ଗୋଟେ ଡ୍ରାମାରେ ସମସ୍ତେ ଭାଗ ଅଂଶଗ୍ରହଣ କରନ୍ତି ଏବଂ ସେଥିରେ କେହି ମାନେ ନେଗେଟିଭ୍ ରୋଲ୍ କରନ୍ତି, କେହି ପଜିଟିଭ୍ ରୋଲ୍ କରନ୍ତି, ଏଭଳି ଭାବରେ ବୁଝି ନେବା ଉଚିତ। ଅନ୍ୟଥା ଏ ଅସୁରମାନେ ଯେଉଁମାନଙ୍କୁ ଏତେ ଯୋଗୀ ଯେ ଭଗବାନଙ୍କୁ ଦର୍ଶନ କରିପାରନ୍ତି ନାହିଁ, ଏ ଅସୁରମାନେ ବଡ଼ ସରଳତାରେ ଭଗବାନଙ୍କୁ ଦର୍ଶନ କରି ତାଙ୍କୁ କେବଳ ଦର୍ଶନ କରିନଥିଲେ, ତାଙ୍କ ସହିତ ଯୁଦ୍ଧ ମଧ୍ୟ କରିଥିଲେ। ତେଣୁ ଏଠି ଯେଉଁ ଶ୍ଲୋକ ତ ପୂର୍ବରୁ ଯେତେବେଳେ ଆମର ଶ୍ଲୋକ 50ରୁ କୁହାଯାଇଛି, ଦୈତ୍ୟରାଜ ବଳିଙ୍କର ଯେତେବେଳେ ଏଭଳି ସେ ମାନେ ମାୟାବୀ ପ୍ରକାର ଥିଲେ ଏବଂ ସେ ଅଗ୍ନି ସମାନ ପ୍ରଜ୍ୱଳିତ ମାନେ ସେ ସୃଷ୍ଟି କରି ଦେବସେନାଙ୍କୁ ଜଳାଇବାକୁ ଲାଗିଥିଲେ, ସେତେବେଳେ ପ୍ରବଳ ମାନେ ଆନ୍ଧି ଆଉ ଏଭଳି ସମୁଦ୍ର ବଡ଼ ବଡ଼ ଲହର ଆଉ ଭୟଙ୍କର ଭଁବର ସବୁ ଉଠୁଥିଲା। ଏସବୁ ଦେଖି ଦେବତାମାନଙ୍କୁ ସେ ଘେରିକି ରଖିଦେଇଥିଲେ। ଦେବତାମାନେ ମଧ୍ୟ ସେ ମାୟାକୁ କାଟ କରିବା ପାଇଁ ବହୁତ ଚେଷ୍ଟା କଲେ ମଧ୍ୟ ସେ କରିପାରିନଥିଲେ। ଏବଂ ଏସବୁ ଯେତେବେଳେ ହେଲା, ତାପରେ ସେମାନେ ଭଗବାନଙ୍କୁ ଧ୍ୟାନ କଲେ ଦେବରାଜ ଇନ୍ଦ୍ର, କାରଣ ସେମାନେ ଭଗବାନଙ୍କ ଶରଣାପନ୍ନ, ତାଙ୍କର ଆଉ ରକ୍ଷା କରିବାକୁ କିଏ ଅଛି? ତେଣୁ ସେମାନେ କ'ଣ କଲେ ନା, ହେ ନୃପ, ତତ୍ର ଇନ୍ଦ୍ରାଦୟ ପ୍ରତିବିଧଂ ନ ବିଧିହୁ, ସେ ଜାଣିପାରିଲେ ନାହିଁ କ'ଣ କରାଯିବ। ତତ୍ର ଧ୍ୟାତଃ ବିଶ୍ୱଭାମନ, ସେ ଧ୍ୟାନ କଲେ ବିଶ୍ୱଭାମନ, ପୁରା ସମ୍ପୂର୍ଣ୍ଣ ବ୍ରହ୍ମାଣ୍ଡର ନାଥ ଶ୍ରୀ ଜଗନ୍ନାଥଙ୍କୁ କି ହେ ବିଶ୍ୱଭାମନ, ହେ ଭଗବାନ। ତାପରେ ଶ୍ରୀ ଭଗବାନ ପ୍ରାଦୁର୍ଭୂତ, ସେ ଭଗବାନ ସେ ଜାଗାରେ ପ୍ରାଦୁର୍ଭୂତ ହେଲେ। ଯେତେବେଳେ ଯାଇଥିଲେ, ପଳେଇଥିଲେ ମାନେ ଆମର ଗରୁଡ଼ଙ୍କ ପିଠିରେ, କିନ୍ତୁ ଯେତେବେଳେ ଆସିଲେ ସେ ଜାଗାରେ ମାନେ ପ୍ରକଟ ହେଇଗଲେ। ତାର ଅର୍ଥ ସେ ଜାଗାରେ ଭଗବାନ ପ୍ରଥମରୁ ଥିଲେ, ସେଇଥିପାଇଁ ସେ ଜାଗାରେ ତୁରନ୍ତ ଯେତେବେଳେ ଧ୍ୟାନ କରିବା ମାତ୍ରେ ପ୍ରକଟ ହେଇଗଲେ। ଯେମିତି ଜଣାପଡ଼ୁଛି କି ଶ୍ରୀ ଭଗବାନ ମଧ୍ୟ ଯୁଦ୍ଧ କରିବା ପାଇଁ ଇଚ୍ଛା କରୁଥିଲେ, ତେଣୁ ଏ ପ୍ରକାର ଲୀଳା ସବୁ ସେ କରିଥିଲେ। ସମୁଦ୍ର ମନ୍ଥନ ଲୀଳାରେ ଭଗବାନଙ୍କର କେତେ ଅବତାର ହେଇଗଲା ଏବଂ ଭଗବାନଙ୍କର କେତେ ସବୁ କାର୍ଯ୍ୟ ଆମେମାନେ ଦେଖିଥିଲେ ଏବଂ ଶୁଣିଲେ। ଶ୍ରୀ ଭଗବାନ ଏଇ ଜାଗାରେ ଶ୍ରୀ ଭଗବାନ ଶୁକଦେବ ଗୋସ୍ୱାମୀ ବର୍ଣ୍ଣନ କରୁଛନ୍ତି ଶ୍ରୀ ଭଗବାନଙ୍କ ରୂପକୁ କେମିତି ସେ ଛାଡ଼ିବେ। ଶ୍ରୀ ଭଗବାନ ଯେତେବେଳେ ପ୍ରାଦୁର୍ଭୂବ ହେଲେ, ସେ ଜାଗାରେ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି, ତତଃ ସୁବର୍ଣ୍ଣ ସ୍ୱପର୍ଣ୍ଣାସ୍ୱକୃତଙ୍ଘ୍ରି ପଲ୍ଲବ, ମାନେ ସିଏ ଶ୍ରୀ ଭଗବାନ ଗରୁଡ଼ଙ୍କ କନ୍ଧରେ ମାନେ ସିଏ ବିରାଜମାନ କରିଥିଲେ ଏବଂ ସୁବର୍ଣ୍ଣ ପୀତଙ୍ଗ ବାସହା, ପୀତାମ୍ବର ଧାରଣ କରିଥିଲେ ଏବଂ ଗରୁଡ଼ଙ୍କ କନ୍ଧରେ ସେ ଚରଣ ରଖିକି ଭଗବାନ ଠିଆ ହେଇଥିଲେ। ନବକଞ୍ଜଳ ଲୋଚନ, ତାଙ୍କର ଯେଉଁ ମାନେ ନୟନ ଯେମିତି ଜଣାପଡ଼ୁଥିଲା ନୂଆ ନୂଆ ଯେତେବେଳେ କମଳ, ଯେତେବେଳେ ଆମର ପଦ୍ମ ଫୁଲ ଫୁଟିଥାଏ, ମାନେ ନୂଆ ନୂଆ ଫୁଟିଥାଏ ଏବଂ କମଳର ପ୍ରତ୍ୟେକ ପାଖୁଡ଼ା ଗୁଡ଼ିକ ପ୍ରତି ପରିସ୍ଫୁଟିତ ଦେଖାଇ ପଡ଼େ। ଶ୍ରୀ ହରିଙ୍କର ନୟନ ଏଭଳି ବିକଶିତ କମଳ ଫୁଲର ମାନେ ଯେଉଁ ପାଖୁଡ଼ା ଭଳି ଦେଖାଯାଉଥିଲା। ଏବଂ ସେ ଅଷ୍ଟାୟୁଧ ଲୁସାତ, ସେ ଅଷ୍ଟାୟୁଧ ବାହୁ ରୁଲସତ, ସେ ତାଙ୍କର ଆଠ ଭୁଜାକୁ ବିସ୍ତାରିତ କରି ସେ ଆଠ ଭୁଜରେ ସବୁ ବିଭିନ୍ନ ଆୟୁଧ ଧାରଣ କରି ସେ ପୁଣି ଶ୍ରୀ କୌସ୍ତୁଭ ଭାନ ଏବଂ ଆମର ଜୀବମାନଙ୍କର ସ୍ୱରୂପ ଯେଉଁ କୌସ୍ତୁଭ ମଣିକୁ ଶ୍ରୀ ଭଗବାନ ଧାରଣ କରିଥିଲେ ଏବଂ କିରୀଟ କୁଣ୍ଡଳ ଆଦର୍ଶତଃ, ଏଭଳି ଭାବରେ ସେ ସଜ୍ଜିତ ହୋଇ କୁଣ୍ଡଳ ଏବଂ କିରୀଟ ସବୁ ଧାରଣ କରି ସେ ଭଗବାନ ସମସ୍ତଙ୍କୁ ଦୃଶ୍ୟମାନ ହେଇଗଲେ। ମାନେ ଏଠି ଭକ୍ତ ଭଗବାନଙ୍କୁ ଦର୍ଶନ କରୁଛନ୍ତି ଏଠି, ମାନେ ସେତେବେଳେ ତା ପୂର୍ବ ଅଦୃଶ୍ୟତ ସେ ଜାଗାରେ ସମସ୍ତେ ତାଙ୍କୁ ଦେଖିପାରିଲେ ଏବଂ ଭଗବାନ ଏଭଳି ସୁଶୋଭିତ ହେଇଥିଲେ। ଶ୍ରୀ ଭଗବାନ ତସ୍ମିନ୍ ପ୍ରବିଷ୍ଟେ ଅସୁର କୂଟ କର୍ମ ଯାହା ମହିୟସଃ ମହିନା ମାୟା ବିନେଶୁ। ଯେମିତି ଶ୍ରୀ ଭଗବାନ ଯେତେବେଳେ ପ୍ରକଟ ହେଲେ, ଅସୁରଙ୍କର ଯେଉଁ ମାୟା ଆପେ ଆପେ ବିଲନ ହେଇଗଲା। କାରଣ ଆମର କୃଷ୍ଣ ଯେଉଁ ଜାଗାରେ, ଯେମିତି ସୂର୍ଯ୍ୟ ଯେଉଁ ଜାଗାରେ ରହେ, ଅନ୍ଧକାର ସେ ଜାଗାକୁ ଆସିପାରେ ନାହିଁ। ଗୋଟେ ଜାଗା ଯଦି ଅତ୍ୟଧିକ ଅନ୍ଧକାର ଥାଏ, ସେ ଅନ୍ଧକାର ଜାଗାଟାକୁ ଯଦି ସୂର୍ଯ୍ୟ ଖୋଜିବାକୁ ଯାଏ, ତାହେଲେ ସେ ଅନ୍ଧାର ଜାଗା ମିଳିବ ନାହିଁ। କାରଣ ସେ ସୂର୍ଯ୍ୟ ଯେଉଁ ଯେଉଁ ଜାଗାକୁ ଯିବେ, ସେଇ ସେଇ ଜାଗା ଆଲୋକିତ ହେଇଯିବ। ସେଇଭଳି ଭାବରେ ଏ ମାୟା ଶ୍ରୀକୃଷ୍ଣଙ୍କ ସାମ୍ନାରେ ରହେ ନାହିଁ। କାରଣ ଭଗବାନ ଚତୁଶ୍ଲୋକୀ ଭାଗବତରେ କହିଛନ୍ତି, ଯେଉଁ ଜାଗାରେ ମୁଁ ନଥାଏ ଏବଂ ଯେଉଁ ଜାଗାରେ ମୁଁ ନଥିବାର ପ୍ରୀତିତ ବୋଲି ହୋଇଥାଏ, ସେ ଜାଗାକୁ ମାୟା ବୋଲି କୁହାଯାଏ। ଏବଂ ଅସୁରମାନେ ଭାବୁଥିଲେ ଭଗବାନ ତ ଚାଲିଗଲେ, ଗରୁଡ଼ ପିଢ଼ି ତ କେହି ନାହାନ୍ତି, ସେ ମାୟା ପରେ ମାୟା ଚାଲିଛନ୍ତି। କିନ୍ତୁ ଯେତେବେଳେ ଭକ୍ତ ସେ ଜାଗାରେ ଶ୍ରୀ ଇନ୍ଦ୍ରଦେବ ଭଗବାନଙ୍କୁ ସ୍ମରଣ କଲେ, ଭଗବାନ ଯେତେବେଳେ ସ୍ମରଣ କଲେ, ସେ ଜାଗାରେ ଶ୍ରୀ ଭଗବାନଙ୍କର ଆବିର୍ଭାବରୁ ସେ ଜାଗାର ମାୟା ସେଇଭଳି ଭାବରେ ବିନିଷ୍ଟ ହେଇଗଲା। ଏବଂ ଯେତେବେଳେ ଏଠି ଶ୍ରୀ ଶୁକଦେବ ତ କହୁଛନ୍ତି କି ଯଥା ହି ପ୍ରତିବୋଧ ଆଗତେ ସ୍ୱପ୍ନ, ଯେମିତି ସ୍ୱପ୍ନ ଚାଲିଯାଏ ଜଣେ ଜାଗିଲା ପରେ, ଉଠିଗଲା ପରେ, ସେଇଭଳି ସ୍ୱପ୍ନ ଭଳିଆ ସେ ଚାଲିଗଲା ସେ ମାୟା ଏବଂ ଭଗବାନଙ୍କର ଆବିର୍ଭାବରେ। ତାପରେ ସେ କହୁଛନ୍ତି, ହେ ନୃପ, ହେ ନୃପମୁଧେ, ଗରୁଡ଼ ବାହମ ଦୃଷ୍ଟ୍ୱା ଇଭାରିବାହ କାଳନେମି ମହିନା ଶୂଲମ ଉତ୍ଥତ। ଆଉ କାଳନେମି ନାମକ ଦୈତ୍ୟ ସିଏ ଶ୍ରୀ ଭଗବାନଙ୍କର ଉପରକୁ ସେ ତ୍ରିଶୂଳ ଉଠାଇ ଗରୁଡ଼ଙ୍କ ଉପରେ ସେ ଭାବୁଥିଲେ ମାନେ ମାରିବା ପାଇଁ, କିନ୍ତୁ ଭଗବାନ ସେଇ ତ୍ରିଶୂଳରେ ଲୀଳାପୂର୍ବକ, ଭଗବାନ ଲୀଳାପୂର୍ବକ ଧରିଲେ। ଏ କଥା ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ଗରୁଡ଼ ମୂର୍ଦ୍ଧନି ପତ ତତ ଲୀଳୟାଃ ଗୃହୀତ୍ୱା ତ୍ରଧିଶଃ। ଭଗବାନ ତାକୁ ମାନେ ଭଗବାନଙ୍କର ଏଇ ଯୁଦ୍ଧ ସେ ଶତ୍ରୁତାପୂର୍ଣ୍ଣ ଯୁଦ୍ଧ ନଥିଲା ଯେମିତି ଦେବତାମାନଙ୍କର ଥିଲା। ଦେବତା ଏବଂ ଆମର ଯେଉଁ ଦୈତ୍ୟମାନଙ୍କର ଯୁଦ୍ଧକୁ ଶ୍ରୀ ଇନ୍ଦ୍ରଦେବ କହୁଛନ୍ତି କି ଜଣେ ଦୁଇ ଜଣଙ୍କ ଉପର ମାନେ ବଡ଼ କ୍ରୋଧ ହେଇକି ଯୁଦ୍ଧ କରୁଥିଲେ। କିନ୍ତୁ ଯେତେବେଳେ ଶ୍ରୀକୃଷ୍ଣ ଏଇ ଜାଗାକୁ ଶ୍ରୀ ଭଗବାନ ଆସି ଯେତେବେଳେ ଯୁଦ୍ଧ କଲେ, ଏଠି ସେ କହୁନାହାନ୍ତି ଭଗବାନ ରାଗିକି ଯୁଦ୍ଧ କଲେ, ଭଗବାନ ଲୀଳା ଛଳରେ ମାନେ ସେ ଭଗବାନ ଦୁଇ ଜଣ ଯାକ ଯୁଦ୍ଧକୁ ସେ ନିଜେ ଯେମିତି ତାଙ୍କୁ ଆନନ୍ଦ ପ୍ରଦାନ କରୁଛି, ସେଭଳି ଭାବରେ ଶ୍ରୀ ଭଗବାନ ତତ୍ ଲୀଳୟାଃ ଗୃହୀତ୍ୱା ତ୍ରଧିଶଃ ତେନ ସ ବାହମ ଅରିମ ଆହତ। ସେ ତାପରେ ସେ ତ୍ରିଶୂଳକୁ ନେଇ କାଳନେମି ଏବଂ ତାଙ୍କ ବାହନକୁ ବଡ଼ ସରଳତାରେ ମାରିଦେଲେ। ଏବଂ ଶ୍ରୀ ଭଗବାନ ଲୀଳାପୂର୍ବକ ଯେଭଳି ଏଭଳି କାର୍ଯ୍ୟ କରିଥିଲେ, ଏବଂ ସେମାନେ ମଧ୍ୟ ତାପରେ ପୁଣି ଶ୍ରୀ ଭଗବାନଙ୍କର ଗଣ, ଶ୍ରୀ ପୁଣି ଭଗବାନ ତାଙ୍କ ଅନ୍ୟ ଅବତାରରେ ମଧ୍ୟ ସେ ମାନେ ଆବିର୍ଭାବ ହେଇଥିଲେ ଏବଂ ସେତେବେଳେ ଶ୍ରୀ ଭଗବାନ ମଧ୍ୟ ତାକୁ ଧରିଥିଲେ, ଧରିକି ତାଙ୍କ ଚୁଟିକୁ ଏବଂ ଘୋଷାରିଥିଲେ। ସେତେବେଳେ କଂସର ମୃତ୍ୟୁ ବେଳେ ମାନେ ଭଗବାନ ସେମାନେ ଏତେ ସବୁ ଭାଗ୍ୟଶାଳୀ, ଶ୍ରୀ ଭଗବାନ ତାଙ୍କ ଅଙ୍ଗକୁ ଛୁଉଁଥିଲେ ମଧ୍ୟ। ଆଉ ମାନେ ତେଣୁ ଏମାନେ ସମସ୍ତେ ସେଇ ମାନେ ଅଭିନୟର କଳାକାର। ଏମାନଙ୍କୁ କେବେ ହେଲେ ଆମେ ଅସୁର କହିକି ଘୃଣା କରିବା ବା ମନରେ ଭାଗବତରେ ଯାହାର ବି ନାଁ ରହିଯାଇଛି, ଯେଉଁ ଯେଉଁ ନାଁ ସବୁ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରିଛନ୍ତି, ଏ ସମସ୍ତେ ଲୀଳାର ପରିକର ଏବଂ ସମସ୍ତେ କୌଣସି ନା କୌଣସି କାରଣରୁ ଶ୍ରୀ ଭଗବାନଙ୍କର ଆବିର୍ଭାବ ପଛରେ ଏମାନଙ୍କର ସମସ୍ତଙ୍କର ହାତ ଥିବାରୁ ଏ ସମସ୍ତଙ୍କୁ ମାନେ କେବଳ ଭଗବାନଙ୍କର, ଆପଣ ଜାଣିଛନ୍ତି ଯେଉଁ ଶ୍ରୀ ଜୀବ ଗୋସ୍ୱାମୀ ପାଦ ଯେତେବେଳେ ବର୍ଣ୍ଣନ କରିଛନ୍ତି ଏ ଯେଉଁ ଭକ୍ତି ସନ୍ଦର୍ଭ, ଆପଣ ଦେଖିବେ ସେ ଜାଗାରେ ସେ ଯେତେବେଳେ ଶ୍ରୀ ଭଗବାନଙ୍କୁ ଯେତେବେଳେ ସେ ବର୍ଣ୍ଣନ କରନ୍ତି କି ଭଗବାନ ଶ୍ରୀକୃଷ୍ଣଙ୍କୁ ବର୍ଣ୍ଣନ କଲାବେଳେ ମାନେ ସେତେବେଳେ ଭଗବାନ ଏବଂ ତାଙ୍କର ମିତ୍ର ତାଙ୍କର ମାନେ ଗଣ ସହିତ ଅସୁରମାନଙ୍କୁ ମଧ୍ୟ ସେ ଜାଗାରେ ମାନେ ଆହ୍ୱାନ କରାଯାଏ। କାରଣ ସେ ଅସୁରମାନଙ୍କ ଯୋଗୁଁ ହିଁ ଶ୍ରୀ ଭଗବାନ ଆମେମାନେ ଆଜି ଯଦି ପାଠ କରୁଛନ୍ତି, ମାନେ ଅସୁରମାନେ ଯେତେବେଳେ କୌଣସି ଅସୁବିଧା କରିଥିଲେ, ଦେବତାମାନେ ପ୍ରାର୍ଥନା କରିଥିଲେ, ତାପରେ ଭଗବାନ ଆବିର୍ଭାବ ହେଲେ ଏବଂ ଏଭଳି ଲୀଳା କଲେ। ତେଣୁ ଏଇ ଲୀଳା ଗୁଡ଼ିକ ଯଦି ଆମମାନଙ୍କ ଉଦ୍ଧାର କରୁଛି, ଏ ଲୀଳା ପଛରେ ଯଦି କାରଣ ଦେବତାମାନଙ୍କର ପ୍ରାର୍ଥନା ଯେତିକି ମହତ୍ତ୍ୱପୂର୍ଣ୍ଣ, ସେତିକି ଅସୁରମାନଙ୍କର ଉଦଣ୍ଡତା ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ। ଯଦି ସେମାନେ ଏମିତି ଉଦଣ୍ଡ ହେଇନଥାନ୍ତେ, ତାହେଲେ ଦେବତାମାନେ ପ୍ରାର୍ଥନା କରିନଥାନ୍ତେ, ତାହେଲେ ଶ୍ରୀ ଭଗବାନ ଲୀଳା କରିନଥାନ୍ତେ, ତାହେଲେ ଆମେମାନେ ସେ ଲୀଳାକୁ ଆସ୍ୱାଦନ କରି ଆଜି ଆମେ ଭାବନ୍ତି କି ଆମେମାନେ କେମିତି ଉଦ୍ଧାର ହେବା ସେ ବିଷୟରେ ଚିନ୍ତା ମଧ୍ୟ କରିନଥାନ୍ତେ। ତେଣୁ ଭାଗବତମ ମାନେ ଆମର କେବେ ହେଲେ କାହାକୁ ପକ୍ଷପାତିତା କରି ବୁଝିଲେ ବୁଝିପାରିବା ନାହିଁ। ଯେତେବେଳେ ଆମେ ଦୁଇ ଜଣଙ୍କୁ ସମାନ ଭାବରେ ଜାଣି କେବଳ ଶ୍ରୀ ଭଗବାନ ଲୀଳା କରୁଛନ୍ତି ବୋଲି ବୁଝିବା, ତାହେଲେ ଭାଗବତ ବହୁତ ସରଳତାରେ ବୁଝି ହେବ। ତାପରେ ତେଣୁ ଶୁକଦେବ ଗୋସ୍ୱାମୀ ପାଦ ଅନ୍ତିମ ଶ୍ଲୋକରେ ଏହି ଅଧ୍ୟାୟରେ କହୁଛନ୍ତି କି ଅତ୍ୟନ୍ତ ବଳବାନ ମାଳି ଏବଂ ସୁମାଳି ମଧ୍ୟ ଶ୍ରୀ ଭଗବାନଙ୍କ ସହିତ ଯୁଦ୍ଧ କରିଥିଲେ ଏବଂ ଶ୍ରୀ ହରି ତାଙ୍କୁ ଶ୍ରୀ ଚକ୍ରରେ କାଟି ଦେଇଥିଲେ ଏବଂ ତାପରେ ମାଲ୍ୟବାନ ନାମ ଯିଏ ଗରୁଡ଼ଙ୍କ ଉପରେ ପ୍ରହାର କରୁଥିଲେ ତାଙ୍କୁ ମଧ୍ୟ ଭଗବାନ ଉଦ୍ଧାର କରିଥିଲେ। ଏ ଅଧ୍ୟାୟ ଏତିକି ଶ୍ଲୋକରେ ସମାପ୍ତି ହେଉଛି। ୟାର ପର ଅଧ୍ୟାୟ ପୁଣି ଦେବାସୁର ସଂଗ୍ରାମର ସମାପ୍ତି ଆମେ ପର କ୍ଲାସରେ ଚର୍ଚ୍ଚା କରିବା। ପ୍ରତ୍ୟେକ ଅଧ୍ୟାୟର ଗୋଟେ ଭାବ ଥାଏ, ଗୋଟେ ରସ ଥାଏ ଏବଂ ଶ୍ରୀ ଶୁକଦେବ ଗୋସ୍ୱାମୀ ପାଦ ସେଇ ଅନୁସାରେ ସବୁ ଅଧ୍ୟାୟର ଅଲଗା ଅଲଗା ଶ୍ଲୋକରେ ତାକୁ ବିଶ୍ରାମ ଦେଇ ଦେଇଥିଲେ ଏବଂ ଏ ଅଧ୍ୟାୟ ଏଇଠି ସମ୍ପନ୍ନ ହେଉଛି। ଜୟ ଜଗନ୍ନାଥ, ହରିବୋଲ।
ହରେ କୃଷ୍ଣ ପ୍ରଭୁଜୀ, ପ୍ରଣାମ।
ପ୍ରଣାମ, ଧନ୍ୟବାଦ।
ପ୍ରଣାମ ପ୍ରଣାମ, ପୂଜ୍ୟ ଗୌର ମହାରାଜ ପ୍ରଣାମ।
ଜୟ ଜଗନ୍ନାଥ।
ଧନ୍ୟବାଦ, ସୁନ୍ଦର ଭାବରେ ଉପସ୍ଥାପନ କଲେ, ଭଲ ଲାଗିଲା ବହୁତ। ଆଜ୍ଞା, ଦୈବାସୁର ସମ୍ପତ୍ତି ଭାବରେ ଭିତରଟା ଜାଣିଲେ ଆମେ ଅସୁରଙ୍କର ଏଇ ଭିତରେ କେମିତି ଯୁଦ୍ଧଟା, ମାନେ ସେଠି ବି ଅସୁରୀ ମାନେ ମଧ୍ୟ ପଳେଇ ଆସୁଛନ୍ତି ଯୁଦ୍ଧ କରିବା ପାଇଁ। ମାନେ ଅସୁରଙ୍କର ସ୍ୱଭାବ ଅନୁସାରେ ସେ ବି କାମ କରୁଛନ୍ତି, ଦେବତା ମାନେ ତାଙ୍କ ସ୍ୱଭାବ ଅନୁସାରେ ସେ ବି କର୍ମ କରୁଛନ୍ତି। ଆମେ ଭଗବାନ କିଭଳି ବର୍ତ୍ତମାନ ଆମେ ଏଇଟା ଅନୁଭବ କରୁଛୁ, ଏ ଯୋଉ ଯୁଦ୍ଧ ଯେତେବେଳେ ହେଇଛି ଆମେ ତ କେବେ ଏମିତି ଫେସ୍ କରିନଥିଲୁ ସବୁ। ଏବେ ଦେଖୁଛୁ ଯୋଉ ଯୁଦ୍ଧ କେମିତି ହେଲା, କେମିତି ତାଙ୍କର ସ୍ୱଭାବ କେମିତି ଲୋକମାନଙ୍କୁ ଆସି ମାରି ପକଉଛନ୍ତି, କିନ୍ତୁ ଆମର ସ୍ୱଭାବ କେମିତି ଆମେ ଲୋକମାନଙ୍କୁ ମାରିବୁନି, ତାଙ୍କର ବିଦ୍ୟା ସବୁ ନଷ୍ଟ କରିବୁ କିନ୍ତୁ ଲୋକଙ୍କୁ ମାରିବୁନି, ଲୋକଙ୍କର କିଛି କ୍ଷତି କରିବୁନି। ଆଗରୁ ବି ସେଇ କଥା କୃଷ୍ଣ ଫଲୋ କରିଥିଲେ ଯେତେବେଳେ ଜରାସନ୍ଧକୁ ମାରିବାକୁ ଯାଇଥିଲେ, ସେଥିପାଇଁ ସେ ରଣଛୋଡ଼ ହେଇକିରି ପଳେଇଗଲେ, କେବଳ ନିରୀହ ଲୋକଙ୍କୁ ମାରିବେନି ବୋଲିକି। ସେଇଥିପାଇଁ କି ଭଗବାନ ଚାହିଁଥିଲେ ସବୁ କିଛି କରିପାରିଥାନ୍ତେ, ସେ ଅକୃତ କରିଥାନ୍ତେ। ସେ କଣ କରିଥିଲେ, ଲୋକଙ୍କୁ ନିରୀହ ଲୋକଙ୍କୁ ମାରିବେ।
କିନ୍ତୁ ଅସୁର ମାନଙ୍କର ପ୍ରଭୃତି ସେ ଦେଖନ୍ତିନି ସେଗୁଡା, ସିଏ ଯାହାକୁ ପାଇଲେ ତାକୁ ମାରି ପକେଇବେ, ଛୋଟ ବଡ କିଛି ନାହିଁ। ମାନେ ବିଛା ଯୋଉ କହୁଛନ୍ତି ବିଛା ମାଙ୍କଡ ଭାଲୁ ବି ଆସି ଯୁଦ୍ଧ କରିଛନ୍ତି ସେ। ତାମାନେ ଏମାନେ ସବୁ ମାନେ ଅସୁର ପକ୍ଷର।
ସେ ସମସ୍ତେ, ହଁ।
ଆଜ୍ଞା।
ଏସବୁ ଭଗବାନଙ୍କର ଲୀଳାରେ ହିଁ ଗଣାଯାଏ ସବୁ ଜିନିଷ।
ଆଜ୍ଞା, ବହୁତ ଭଲ ଲାଗିଲା, କୋଟି କୋଟି ପ୍ରଣାମ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଟି କୋଟି
ପ୍ରଭୁଜୀ ପ୍ରଣାମ। ପ୍ରଭୁଜୀ, ଏଇ ଯେ ଶୁକଦେବ ଯେ ବର୍ଣ୍ଣନା କରୁଛନ୍ତି, ସେ କଣ ତାଙ୍କୁ ମାନସ ଚକ୍ଷୁରେ ଗୁଡା ଦେଖିପାରୁଥିଲେ?
ହଁ, ତେଣୁ ଆପଣ ଦେଖିବେ, ଆପଣ ମଙ୍ଗଳାଚରଣରେ ମଧ୍ୟ ଯେତେବେଳେ ଦେବଯାନୀ ମାତାଜୀ ମଙ୍ଗଳାଚରଣ କରନ୍ତି, ସେ ସେତେବେଳେ ଆପଣ ଦେଖିବେ ଗୋଟେ ଶ୍ଲୋକ ସେ ପାଠ କରନ୍ତି ଭାଗବତମରୁ, ତଂ ପ୍ରବିଷ୍ଟ ସର୍ବ ହୃଦୟ ସମ୍ପନ୍ନ ଗୋଟେ ଶ୍ଲୋକ ଅଛି, ତମ୍ ମୁନିମ ପ୍ରଣମାମି, ଏମିତି ଗୋଟେ ଶ୍ଲୋକ ଅଛି। ସେ ଶ୍ଲୋକରେ ସେ ପାଠ କରିକି କହନ୍ତି କି ମାନେ ବାସ୍ତବରେ ସମସ୍ତ ମୁନିଙ୍କର ହୃଦୟରେ ଯେଉଁ ଶୁକଦେବ ବାସ କରୁଛନ୍ତି, ତାଙ୍କୁ ଆମେ ପ୍ରଣାମ କରୁଛୁ। ତମ୍ ପ୍ରବଜନ୍ତ ମନୁପେତମ ଅପେତ କୃତ୍ୟମ ଦ୍ୱୈପାୟନ ବିରହ କାତର ଆଜୁ ହେବ ଆଜୁ ଭାବ, ଏ ଶ୍ଲୋକକୁ ପାଠ କରନ୍ତି ଆମ ଦେବଯାନୀ ମାତାଜୀ। ସେ ଶ୍ଲୋକରେ କହୁଛନ୍ତି କି ଯେତେବେଳେ ଶୁକଦେବ ଗୋସ୍ୱାମୀ ପାଦ ମାନେ ବଣକୁ ଚାଲି ଯାଇଥିଲେ ଏବଂ ଶ୍ରୀ ବ୍ୟାସ ତାଙ୍କୁ ପଛରେ ଧାବମାନ ହେଇଥିଲେ, ସେହି ଶୁକଦେବ ଯେ କି ସମସ୍ତଙ୍କ ହୃଦୟ ତାଙ୍କର ମାନେ ଯେଉଁ ବୃକ୍ଷମାନେ ତା ଶୁକଦେବଙ୍କ ତରଫରୁ ହିଁ ଉତ୍ତର ଦେଇଥିଲେ। ମାନେ ଶୁକଦେବ ଗୋସ୍ୱାମୀ ଉତ୍ତର ଦେଇନଥିଲେ, ବୃକ୍ଷମାନେ ତାଙ୍କୁ ବୁଝାଇ ଦେଇଥିଲେ। କାହାକୁ? ଶ୍ରୀ ବ୍ୟାସଙ୍କୁ। ସେତେବେଳେ ଯେତେବେଳେ ବୁଝାଇ ଦେଇଥିଲେ, ସେତେବେଳେ ସେ କହୁଛନ୍ତି କି ସେହି ଶୁକଦେବ ଗୋସ୍ୱାମୀ ଯିଏକି ସମସ୍ତଙ୍କ ହୃଦୟରେ ବାସ କରନ୍ତି, ତାଙ୍କୁ ଆମେ ପ୍ରଣାମ କରୁଛୁ। ତେଣୁ ଏଠି ଯେଉଁ ଲୀଳା ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରୁଛନ୍ତି, ଶୁକଦେବ ଗୋସ୍ୱାମୀ ପାଦ ଯେତେବେଳେ ପ୍ରକଟ ହେଲେ ସେ ହେଲେ, କିନ୍ତୁ ତା ପୂର୍ବରୁ ମଧ୍ୟ ଶ୍ରୀ ଭଗବାନ ଯେମିତି ସର୍ବତ୍ର ରହନ୍ତି, ତାଙ୍କର ଭକ୍ତ ମଧ୍ୟ ଭଗବାନଙ୍କୁ ଭକ୍ତି କରୁଥିବାରୁ ସେ ମଧ୍ୟ ସର୍ବତ୍ର ରହନ୍ତି। ଏବଂ ତେଣୁ ଭକ୍ତ ଭଗବାନଙ୍କର ଅଭିନ୍ନ ଅଙ୍ଗ ହେଇଥିବାରୁ ଯେଉଁ ଲୀଳା ଯେଉଁ ସମୟରେ ଘଟିତ ହେଇଥିଲା, ସେ ସମୟରେ ମାନେ ଭକ୍ତମାନେ ଯାଇ ସେ ଲୀଳାକୁ ସେ ମାନେ ବର୍ଣ୍ଣନ କରିଦିଅନ୍ତି ଏବଂ ତାଙ୍କ ସାମ୍ନାରେ ଯେମିତି ଦୃଶ୍ୟମାନ ହେଇଥାଏ। ତେଣୁ ଆପଣ ଦେଖିବେ ଗଜେନ୍ଦ୍ର ଉପାଖ୍ୟାନରେ ଯେ ଶୁକଦେବ ଗୋସ୍ୱାମୀ ପାଦ ଗଜେନ୍ଦ୍ର ପାଖରେ ଠିଆ ହେଇଥିଲେ। ତେଣୁ ସେ କହିଲେ କି ଯେତେବେଳେ ଗଜେନ୍ଦ୍ର ଦେବ ଏଭଳି ପ୍ରାର୍ଥନା କଲେ, ସେତେବେଳେ ଭଗବାନ ଆସିଲେ। ସେ ଯଦି ଭଗବାନଙ୍କ ସହିତ ଯଦି ଶୁକଦେବ ଗୋସ୍ୱାମୀ ପାଦ ସେତେବେଳେ ଥାଆନ୍ତେ, ସେ କହିଥାନ୍ତି କି ଭଗବାନ ସେତେବେଳେ ଗଲେ। କିନ୍ତୁ ସେ ଦେଖିବେ ଭାଗବତର ବହୁତ ଜାଗାରେ ଏସବୁ ବିଷୟରେ ଅଛି। ରାସଲୀଳାରେ ମଧ୍ୟ ଯେତେବେଳେ ମାନେ ଗୋପୀମାନେ ଆସିଲେ, ଶୁକଦେବ ଗୋସ୍ୱାମୀ ବର୍ଣ୍ଣନ କରିଛନ୍ତି କି ଯେତେବେଳେ ମାନେ ଭଗବାନ ବଂଶୀ ବାଦନ କରିଥିଲେ, ସେତେବେଳେ ଗୋପୀମାନେ ଆସିଥିଲେ। ତାର ଅର୍ଥ ଶୁକଦେବ ଗୋସ୍ୱାମୀ ପାଦ ସେ ସମୟରେ ଶ୍ରୀକୃଷ୍ଣଙ୍କ ପାଖରେ ଥିଲେ ଏବଂ ସେ ଗୋପୀମାନଙ୍କର ଆସିବାଟା ସେ ଦେଖିଲେ। କେହି କେହି ଗୋପୀଙ୍କ ପାଇଁ ସେ କହିଛନ୍ତି ଗୋପୀମାନେ ଏବେ ଗଲେ ଘରୁ, ସେତେବେଳେ ଶୁକଦେବ ଗୋସ୍ୱାମୀ ପାଦ ଗୋପୀଙ୍କ ସହିତ ଥାଆନ୍ତି। ତେଣୁ ଏସବୁ ଭାବରେ ମଧ୍ୟ ଭାଗବତ ବୁଝିବାକୁ ହେଉଥାଏ। ଆଉ ଏଭଳି ଭାବରେ ଭାଗବତ ବହୁତ ଜାଗାରେ ବଡ଼ ଅଦ୍ଭୁତ ଢଙ୍ଗରେ ଶୁକଦେବ ଗୋସ୍ୱାମୀ ପାଦ ବର୍ଣ୍ଣନ କରନ୍ତି। ଜୟ ଜଗନ୍ନାଥ।
ଜୟ ଶ୍ରୀରାମ ପ୍ରଭୁଜୀ ପ୍ରଣାମ।
ପ୍ରଣାମ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ।
ଜୟ ଜଗନ୍ନାଥ।
ପ୍ରଭୁଜୀ ପ୍ରଣାମ, ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ। ପ୍ରଭୁଜୀ ପ୍ରଣାମ।
ପ୍ରଭୁଜୀ ଆପଣ ସୁନ୍ଦର।
ପ୍ରଣାମ, ଜୟ ଶ୍ରୀ ରାଧେ।
ଗଛପତ୍ର ସର୍ବତ୍ର ସୁନ୍ଦର ହେଇଥାଏ ଆଉ ଭଗବାନ ନିମନ୍ତେ କର୍ମ କଲେ ସମସ୍ତଙ୍କୁ ତାର ସୁଫଳ ମିଳିଥାଏ। ଭଜ ମନ ଭାବ ଭାଗବତଙ୍କୁ, ଭଜ ମନ ଭାଗବତଙ୍କୁ, ନୀଳାଚଳ ବାସୀ ତାରୁ ବ୍ରହ୍ମକୁ, ଭଜ ମନ ଭାଗବତଙ୍କୁ। ରତ୍ନ ସିଂହାସନେ ବିଜେ କରିଛନ୍ତି, ତାଙ୍କୁ ଧ୍ୟାନ କର ତରି ଯିବାକୁ, ଭଜ ମନ ଭାଗବତକୁ। ହରିଣ ଭୂଷଣ୍ଡ ହୋଇଲା ଅମର, ଧ୍ୟାୟନ୍ତି ଯାହାଙ୍କୁ ବରୁଣ କୁବେର, ସଚୀପତି ଯାର ପାଦ ନୀତି ଚିତ୍ତେ, ବାସୁକି ଯାଉଛି ପଦ୍ମ ପାଦକୁ।
ମନ ଭାଗବତଙ୍କୁ। ବେଦ ବ୍ୟାସ ଆଦି ଶୁକ ସନକାଦି ହୃଦୟ ଧ୍ୟାଉଛନ୍ତି ଯାର ନାମକୁ। ବ୍ରହ୍ମା ବେଦବର ଚିନ୍ତେ ଜାପୟର ପଞ୍ଚାନନ ପୂଜୁଛନ୍ତି ଯାଙ୍କୁ। ଚନ୍ଦ୍ର ଦିବାକର ଅଷ୍ଟ ଦିଗପାଳ ଧାଉଛନ୍ତି ହୃଦେ ଯାର ପାଦକୁ। ସ୍ୱର୍ଗ ମର୍ତ୍ତ୍ୟ ଆଦି ପାତାଳ ବୈକୁଣ୍ଠ ରହିଅଛି ଯାର ଆଜ୍ଞା ପଦକୁ। ମନ ଭାଗବତଙ୍କୁ। ଗଙ୍ଗା ଜାପୟର ଭାବେ ନିରନ୍ତର ଚଞ୍ଚଳା ଧାଉଛି ଯାର ରୂପକୁ। ସେ ରୂପ ଦର୍ଶନ ପାତକ ଖଣ୍ଡନ ବାକ୍ୟ ଦେବୀ ଭଳି ଦେବୀ ନାମକୁ।